Welcome students. ଯେଉଁମାନେ କମ୍ ସମୟ ଭିତରେ ଗୋଟେ ବିଷୟକୁ କଭର୍ ଅପ୍ କରିବାକୁ ଚାହୁଁଛନ୍ତି ଏବଂ ବିଷୟଟିକୁ ଆମେ ବୁଝିଛେ, ବଟ୍ ତା'ର ସାରାଂଶ କିପରି ଆମର ମନେ ରହିବ ଏବଂ ଆମେ ବିଭିନ୍ନ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବା ଏବଂ କନସେପ୍ଟ ଗୁଡ଼ାକ କିପରି ଆମର ମନେ ପଡ଼ିଯିବ, ସେଇସବୁକୁ ଆଧାର କରି ମୁଁ ଏ ଟପିକ୍ ପ୍ରିପେୟାର କରିଛି। ୱାନ୍ ସଟ୍ରେ ଆମେ ଟୋଟାଲ୍ ରିପ୍ରଡକ୍ସନ୍କୁ ଆମେ କଭର୍ ଅପ୍ କରିପାରିବା। ସାଧାରଣତଃ ଯେଉଁ ପିଲାମାନେ ରେଗୁଲାର ହାଇସ୍କୁଲ ଟିଚର୍ କିମ୍ବା ନିଟ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା CBSE board, ICSE ବୋର୍ଡ଼କୁ କମ୍ ସମୟ ଭିତରେ କେମିତି ଗୋଟେ ଟପିକ୍ଟାକୁ କଭର୍ ଅପ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ବିଶେଷ ଉପଯୋଗୀ ହୋଇପାରିବ। Let us start. Topic is human reproduction. ତ ହ୍ୟୁମାନ୍ ରିପ୍ରଡକ୍ସନ୍ ଯେ ଆମେ ଜାଣିଛେ ଯେ ମଣିଷ ହେଉଛି ଏକ ଭିଭିପରସ୍ ଆନିମଲ୍। ଭିଭିପରସ୍ ଆନିମଲ୍ ଅର୍ଥ ଆମେ ୟୁଟେରସ୍ ଭିତରେ, ମାଆଙ୍କ ଗର୍ଭାଶୟ ଭିତରେ ବଢ଼ିଥାଉ ଏବଂ ଜନ୍ମ ନେଇଥାଉ। କିନ୍ତୁ କିଛି ଓଭିପରସ୍ ଆନିମଲ୍ ଅଛନ୍ତି। ଯଦି ଆମେ କିଛି ବାର୍ଡ଼ସମାନଙ୍କୁ ଦେଖିବା, ରେପ୍ଟାଇଲ୍ସମାନଙ୍କୁ ଦେଖିବା, ସେମାନଙ୍କୁ ଆମେ ଅଣ୍ଡଜ ପ୍ରାଣୀ ବୋଲି କହିଥାଉ ବା ଓଭିପରସ୍ ଆନିମଲ୍ ବୋଲି କହିଥାଉ। ତେଣୁ ମଣିଷ ହେଉଛି ଭିଭିପରସ୍ ଆନିମଲ୍, ଅର୍ଥାତ୍ ଏହା ୟୁଟେରସ୍ ଭିତରେ ବଢ଼ିଥାଏ ଏବଂ ଜନ୍ମ ନେଇଥାଏ। ଆମେ ଆମ ଜୀବନଟାକୁ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ନନ୍ ରିପ୍ରଡକ୍ଟିଭ୍ ପାର୍ଟ, ଆଉ ଗୋଟେ ହେଉଛି ରିପ୍ରଡକ୍ଟିଭ୍ ପାର୍ଟ। ଅର୍ଥାତ୍ ଆମେ ଛୋଟରୁ ଯେଉଁ ବଡ଼ ହେଉଛେ, ଯେଉଁ ପର୍ଯ୍ୟନ୍ତ ଆମ ଶରୀର ବୃଦ୍ଧି ଘଟୁଛି, ବଟ୍ ଆମର ରିପ୍ରଡକ୍ସନ୍ ପାୱାର ନାହିଁ, ସେତେବେଳେ ଆମେ ତାକୁ ନନ୍ ରିପ୍ରଡକ୍ଟିଭ୍ ଫେଜ୍ ବୋଲି କହିଥାଉ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଜନନକ୍ଷମ ହେଉ, ସନ୍ତାନ ଜନ୍ମ କରିବାର କ୍ଷମତା ହେଇଯାଏ, ତାକୁ ଆମେ ରିପ୍ରଡକ୍ଟିଭ୍ ଫେଜ୍ ବୋଲି କହିଥାଉ। ତାହେଲେ ଏଇ ରିପ୍ରଡକ୍ଟିଭ୍ ଫେଜ୍ କେତେବେଳେ ଆସେ ନା ଆଫ୍ଟର ପବର୍ଟି। ତେଣୁ ଆଫ୍ଟର ପବର୍ଟି ରିପ୍ରଡକ୍ଟିଭ୍ ଫେଜ୍ ଆମର ଆସିଥାଏ ଏବଂ ଏ ରିପ୍ରଡକ୍ଟିଭ୍ ଫେଜ୍ ଆସିଲା ପରେ କ'ଣ କ'ଣ ହୁଏ ନା ଗ୍ୟାମେଟୋଜେନେସିସ୍ ହୁଏ। ମେଲ୍ ଭିତରେ ମେଲ୍ ଗ୍ୟାମେଟ୍, ଫିମେଲ୍ ଭିତରେ ଫିମେଲ୍ ଗ୍ୟାମେଟ୍ ବା ଓଭମ୍ ଫର୍ମେସନ୍ ହୁଏ ଏବଂ ଇନସେମିନେସନ୍ ହୁଏ, ମେଲ୍ର ସିମେନ୍ ପ୍ରିପେୟାର ହୁଏ, ଫର୍ଟିଲାଇଜେସନ୍, ଇମ୍ପ୍ଲାଣ୍ଟେସନ୍, ଗେଷ୍ଟେସନ୍, ପାଚୁରେସନ୍, ଏସବୁ କଥା ଗୁଡ଼ିକ ଘଟେ। ଏସବୁ ତ ରିପ୍ରଡକ୍ସନ୍ ସହିତ ଏସବୁ ଅବସ୍ଥା ହିଁ ଜଡ଼ିତ। ତେବେ ଆମେ ଗୋଟେ ଗୋଟେ କଥାକୁ ଆମେ ଆଲୋଚନା କରି ଚାଲିବା। ପ୍ରଥମେ ଆମେ ରିପ୍ରଡକ୍ଟିଭ୍ ଅର୍ଗାନକୁ ଆଗ ଆଲୋଚନାକୁ ନେବା। ତ let us start reproductive organ, male reproductive ଅର୍ଗାନକୁ ଆମେ ଆଲୋଚନା କରିବା। ଆଚ୍ଛା, ତାହେଲେ ପିଲେ, reproductive organ, male reproductive organ ଦେଖ। ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କାହାକୁ କାହାକୁ ନେଇ ଗଢ଼ା ହେଇଛି? ଆମେ ତ ଆଗରୁ କିଛି ପଢ଼ି ସାରିଛେ, ଏମିତିକି ସ୍କୁଲ ଲେବୁଲରେ ମଧ୍ୟ କିଛି ପାଠ ବି ଆମର ଅଛି। ତ ଆମେ ଏ reproductive system, male reproductive system କେଉଁ କାହାକୁ କାହାକୁ ନେଇ ଗଢ଼ା ହେଇଛି, କେଉଁ ଜାଗାରେ ଅଛି? ତ ପିଲେ, it is located in the pelvic region. ଆମେ ଜାଣିଛୁ ଯେ ଆମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ଟା କେଉଁ ଜାଗାରେ ଅଛି। ଯେଉଁ ଜାଗାରେ ଅଛି ତାହା ହେଉଛି ପେଲଭିକ୍ ରିଜିଅନ୍। ଆଚ୍ଛା, କାହାକୁ କାହାକୁ ନେଇ ଗଢ଼ା ହେଇଛି ବା it consist of a pair of scrotal sac, testis, epididymis, vas deferens, ejaculatory duct, etcetera. ଏସବୁ କଥାକୁ ନେଇ ଗଢ଼ା ହେଇଛି। ତାହେଲେ ଦେଖିବା କାହାକୁ କାହାକୁ ନେଇ ଗଢ଼ା ହେଇଛି। ଚିତ୍ରକୁ ତୁମେ ଲକ୍ଷ୍ୟ କର। ଏଠି ଯେଉଁ ଚିତ୍ର ତୁମେ ଦେଖୁଛ, ଏ ଦୁଇଟା ଟେଷ୍ଟିଜ୍ ଅଛି, ଟେଷ୍ଟିଜ୍ ଅଛି। ଏଠି ସ୍କ୍ରୋଟାଲ ସ୍ୟାକ୍ର ଚିତ୍ର ଏଠି ଦିଆଯାଇନି। ସ୍କ୍ରୋଟାଲ ସ୍ୟାକ୍ର ଚିତ୍ର ଏମିତି ଥଳିଆ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଦୁଇଟା ରହିଛି। ସ୍କ୍ରୋଟାଲ ସ୍ୟାକ୍ ହେଲା testis, a pair of testis, a pair of epididymis, a pair of vas deferens. ହଁ, ତ ଏଜାକୁଲେଟରୀ ଡକ୍ଟ, ଏଠି ସେମିନାଲ ଭେସିକଲ୍ ଗୋଟେ ଗ୍ଲାଣ୍ଡ ଅଛି, ଏଠି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି, ଏଠି ବଲ୍ବ ୟୁରେଥ୍ରାଲ ଗ୍ଲାଣ୍ଡ ଅଛି। ଏସବୁ ପାର୍ଟକୁ ନେଇ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଗଢ଼ା ହେଇଛି। ତ ଆମେ ସବୁ ପାର୍ଟ ତ ଚିହ୍ନି ପାରୁଛେ ଯେ ଏଠି ତୁମେ ଲକ୍ଷ୍ୟ କର, ଏ ତ ହେଲା ଟେଷ୍ଟିଜ୍, ଏ ତ ହେଉଛି ଏପିଡାଇଡାଇମିସ୍, ଏ ଦୁଇଟା ଏପିଡାଇଡାଇମିସ୍, ଏ ହେଲା ଭାସ୍ ଡିଫରେନ୍ସ। ହଁ, ଏଠି ଏଜାକୁଲେଟେଡ୍ ଡକ୍ଟ ଦୁଇଟା ନଳୀ ଅଛି। ଏଠି ଦୁଇଟା ଗ୍ଲାଣ୍ଡ ଝୁଲିକି ରହିଛି, ଯାହାକୁ ସେମିନାଲ ଭେସିକଲ୍ କୁହାହେଉଛି। ଏଟା ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଏଟା ହେଉଛି ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ, ଏଟା ପେନିସ୍। ଏ ଜାଗାଟାକୁ ଆମେ କହୁ ପେନିସ୍ର ଅଗ୍ରଭାଗ, ଯାହାକୁ ଆମେ ଗ୍ଲାଣ୍ଡ ପେନିସ୍ ବୋଲି କହିଥାଉ। ଏବଂ ଏଠି ଯେଉଁ ପଟ ଦେଇ ୟୁରିନ୍ ଆଉ ସିମେନ୍ ଆସିଥାଏ, ସେ ବାଟଟିକୁ ଆମେ ୟୁରେଥ୍ରା ବୋଲି କହିଥାଉ। ତାହେଲେ ଅଲମୋଷ୍ଟ ଆମେ ଏ ଚିତ୍ରଟିକୁ ଜାଣିପାରୁଛେ, ବୁଝିପାରୁଛେ। ନେକ୍ସଟ ଆମେ ଦେଖିବା, ଆମେ ଟେଷ୍ଟିସ୍କି ଯିବା। ଏ ଟେଷ୍ଟିସ୍ ଯିବା ପୂର୍ବରୁ ମୁଁ ସ୍କ୍ରୋଟାଲ ସ୍ୟାକ୍ ବିଷୟରେ ଆଗ କହିବି ଯେ ସ୍କ୍ରୋଟାଲ ସ୍ୟାକ୍ ଆମ ଶରୀର ବାହାରେ ରହିଥାଏ, ଯାହା ଭିତରେ ଟେଷ୍ଟିସ୍ ଝୁଲିକିରି ରହେ। ଏ ସ୍କ୍ରୋଟାଲ ସ୍ୟାକ୍ କାହିଁକି ବାହାରେ ରହେ ନା ବାହାରେ ରହିବା ଯୋଗୁଁ ଏହା ଶରୀରର ତାପମାତ୍ରା ଠାରୁ ଏଠି ଡିଫର ହେଇଥାଏ। ଏହାର ତାପମାତ୍ରା ଶରୀରର ତାପମାତ୍ରା ଠାରୁ ବା ଆମ ବଡି ଟେମ୍ପରେଚର ଠାରୁ 2 ଡିଗ୍ରୀ ସେଲସିୟସ୍ ଲେସ୍, ମାନେ କମ୍। କାହିଁକି ନା this temperature is required for the formation of sperm. Testis ଭିତରେ ଯେଉଁ ସ୍ପର୍ମ ଫର୍ମେସନ୍ ପାଇଁ ଏଇ ତାପମାତ୍ରା ଦରକାର ହେଇଥାଏ। ଆମ ଶରୀର ତାପମାତ୍ରାରେ ସ୍ପର୍ମ ଫର୍ମେସନ୍ ହୋଇପାରିବ ନାହିଁ। ସୋ ସ୍କ୍ରୋଟାଲ ସ୍ୟାକ୍ ଭିତର ତାପମାତ୍ରା 2 degree less than our body temperature. Testis ପାଖକୁ ପଳେଇଯିବା। ତ ଆମେ ଯେହେତୁ ସର୍ଟରେ କହୁଛେ, ସର୍ଟରେ ଆମେ କମ୍ ସମୟ ଭିତରେ କଭର୍ ଅପ୍ କରିବାକୁ ଚାହୁଁଛେ, ସୋ ଆମେ ଯିବା ଇଚ୍ ଟେଷ୍ଟିସ୍। ଟେଷ୍ଟିସ୍ ଦେଖିବାକୁ ତାର ଲେନ୍ଥ ହେଉଛି 4 to 5 centimeter and width ହେଉଛି 2ରୁ 3 ସେଣ୍ଟିମିଟର ଆଣ୍ଡ has about 250 compartment ତା ଭିତରେ ଅଛି। ଯଦି ମୁଁ ଟେଷ୍ଟିସ୍ଟିକୁ ଏମିତି ଲମ୍ବ ଭାବରେ କାଟିଦେବି ବା ଲଙ୍ଗିଚୁଡ଼ିନାରୀ ସେକ୍ସନ୍ ନେବି, ତାହେଲେ ତା ଭିତରେ ମୁଁ ଦେଖିବାକୁ ପାଇବି 250 କମ୍ପାର୍ଟମେଣ୍ଟ, କୋଠରୀ ସବୁ ରହିଛି। ତାହେଲେ ଦେଖିବା ସେ କୋଠରୀ ଗୁଡ଼ିକ କେମିତି ଅଛନ୍ତି ଏବଂ ପ୍ରତି କୋଠରୀକୁ ଆମେ କହିଥାଉ testicular lobules. Mind it, testicular lobules. ଯେ ଯଦି ଟେଷ୍ଟିଜ୍ର LS ମୁଁ ନେବି, ତା ଭିତରେ ମୁଁ କମ୍ପାର୍ଟମେଣ୍ଟ, କୋଠରୀ ସବୁ ଦେଖିବାକୁ ପାଇବି। ଏ ପ୍ରତି କମ୍ପାର୍ଟମେଣ୍ଟକୁ ମୁଁ ଟେଷ୍ଟିକୁଲାର ଲୋବୁଲ୍ସ କହିବି ଏବଂ ପ୍ରତ୍ୟେକ କୋଠରୀ ପରସ୍ପର ଠାରୁ ଯେଉଁ ପୃଥକ ହେଇଥାନ୍ତି କାନ୍ଥ ଦ୍ୱାରା, ତାହାକୁ ଆମେ ସେପ୍ଟା ବୋଲି କହିବା। ଆଚ୍ଛା, ତାହେଲେ ଦେଖିବା ଚିତ୍ରରେ ଆମେ ଦେଖିବା ଟେଷ୍ଟିକୁଲାର ଲୋବୁଲ୍ସକୁ ଦେଖିବା ଏବଂ ଟେଷ୍ଟିକୁଲାର ଲୋବୁଲ୍ସ ଭିତରେ କିଛି ସରୁ ସରୁ ନଳୀ ରହିଛନ୍ତି। ଆସ ଦେଖିବା, ଚିତ୍ରକୁ ଦେଖିବା। ଏଇଠି ଏ ଚିତ୍ରକୁ ଲକ୍ଷ୍ୟ କର। ଏଟା ହେଉଛି LS of ଟେଷ୍ଟିସ୍ ବା ଟେଷ୍ଟିଜ୍ର ଲଙ୍ଗିଚୁଡ଼ିନାଲି ସେକ୍ସନ୍, ଲମ୍ବକି କାଟିକି ମୁଁ ନେଇଛି। ଦେଖ, ଏମିତି ଯେଉଁ କୋଠରୀ ସବୁ ତୁମେ ଦେଖୁଛ, ଏ ଗୋଟେ କୋଠରୀ, ଏ ଗୋଟେ କୋଠରୀ, ଏମିତି 250 ପାଖାପାଖି କୋଠରୀ ରହିଛି। 250 କମ୍ପାର୍ଟମେଣ୍ଟ ରହିଛି ଏବଂ ପ୍ରତ୍ୟେକ କମ୍ପାର୍ଟମେଣ୍ଟକୁ ଆମେ ଟେଷ୍ଟିକୁଲାର ଲୋବୁଲ୍ସ ବୋଲି କହିଥାଉ ଏବଂ ପ୍ରତ୍ୟେକ କମ୍ପାର୍ଟମେଣ୍ଟ ଭିତରେ ଦୁଇରୁ ତିନୋଟି ରହିଛନ୍ତି ସେମିନିଫେରସ୍ ଟ୍ୟୁବୁଲ୍ସ। ଆକ୍ଚୁଆଲି ସେମିନିଫେରସ୍ ଟ୍ୟୁବୁଲ୍ସ ହିଁ ଶୁକ୍ରାଣୁ ତିଆରି କରିଥାଏ, ସ୍ପର୍ମ ତିଆରି କରିଥାଏ। ତେଣୁ ଆରି ଭିତରେ ରହିଛନ୍ତି ସେମିନିଫେରସ୍ ଟ୍ୟୁବୁଲ୍ସ ସବୁ ରହିଛନ୍ତି। ଏହି ସେମିନିଫେରସ୍ ଟ୍ୟୁବୁଲ୍ସ ଗୁଡ଼ିକ ପ୍ରତ୍ୟେକ କମ୍ପାର୍ଟମେଣ୍ଟ ଭିତରୁ ବାହାରକୁ ବାହାରି ଆସି they are connect each other, ସବୁ ଯୋଡ଼ି ଜାଡ଼ି ହେଇଯାଇଛନ୍ତି। ଯୋଡ଼ି ଜାଡ଼ି ହେଲା ପରେ ଏଠି ଗୋଟେ ଜାଲ ଭଳି ଏମିତି ସେ ନଳୀ ଗୁଡ଼ିକ ସବୁ ଜାଲ ଭଳି ଏଠି ବିଛେଇ ହେଇ ରହିଛନ୍ତି। ତ ଆକୁ ଆମେ କହିଥାଉ ରିଟେ ଟେଷ୍ଟିସ୍। କ'ଣ କହୁ? ରିଟେ ଟେଷ୍ଟିସ୍। ଏଗୁଡ଼ିକୁ ଆମେ କହିଥାଉ ଭାସ୍ ଏଫରେଣ୍ଟିଆ। ଆକୁ ଆମେ କହୁ ଭାସ୍ ଏଫରେଣ୍ଟିଆ। ଏ ଯେଉଁ ଭାସ୍ ଏଫରେଣ୍ଟିଆ, ଇଏ ଗୋଟେ ଲମ୍ବା କଏଲ୍, ଗୋଟେ କଏଲ୍ଡ ଟ୍ୟୁବ୍, ଗୋଟେ ଏମିତି କଏଲ୍ କଏଲ୍ ହେଇଛି ଗୋଟେ ଟ୍ୟୁବ୍, ସେ ଲମ୍ବା କଏଲିଂ ଟ୍ୟୁବ୍ ସହିତ ଯୋଡ଼ି ହେଇଛନ୍ତି। ଏଇ ଯେଉଁ କଏଲିଂଟା ହେଇଛି, ଏଠିକୁ କହନ୍ତି ଏପିଡାଇଡାଇମିସ୍। ଏପିଡାଇଡାଇମିସ୍ ୟାକୁ କୁହାଯାଇଥାଏ। ଏବଂ ଏପିଡାଇଡାଇମିସ୍ର ଏ ଲାଷ୍ଟ ପାର୍ଟରୁ, ହଁ, ଲାଷ୍ଟ ପାର୍ଟରୁ ବା କାଉଡା ରିଜିଅନ୍ରୁ ଗୋଟିଏ ନଳୀ ବାହାରିଛି। ଏଇଟିକୁ ଆମେ କହୁ ଭାସ୍ ଡିଫରେନ୍ସ। ଏ ଯେଉଁ ଭାସ୍ ଡିଫରେନ୍ସ ତୁମେ ଦେଖୁଥିଲ, ଭାସ୍ ଡିଫରେନ୍ସ, ଏ ଦେଖ, ଏଇ ଭାସ୍ ଡିଫରେନ୍ସ ହେଉଛି ଭାସ୍ ଡିଫରେନ୍ସ। ଏଇଠି ତୁମେ ଲକ୍ଷ୍ୟ କର, ଏଇଟା ହେଉଛି ଏପିଡାଇଡାଇମିସ୍। ହଁ, ମୁଁ ତ ଏଇ ଟେଷ୍ଟିଜ୍ର ଲଙ୍ଗିଚୁଡ଼ିନାଲ ସେକ୍ସନ୍ ନେଉଥିଲି। ଏଇଟା ଏପିଡାଇଡାଇମିସ୍, ଏଇଠୁ ବାହାରିଛି ଭାସ୍ ଡିଫରେନ୍ସ। ଆଉ କ'ଣ ଦେଖୁଛେ ନା testicular lobules have seminiferous tubules which are the site of sperm formation. ଯାହା କଥା ମୁଁ କହିସାରିଛି ଯେ ଟେଷ୍ଟିକୁଲାର ଲୋବୁଲ୍ସ ଭିତରେ ସେମିନିଫେରସ୍ ଟ୍ୟୁବୁଲ୍ସ ଅଛି ଏବଂ ସେମିନିଫେରସ୍ ଟ୍ୟୁବୁଲ୍ସ ଯାଇକି ସ୍ପର୍ମ ଫର୍ମେସନ୍ କରିଥାଏ। ଯଦି ମୁଁ ନେବି TS of ଟେଷ୍ଟିସ୍, ଏଠି LS ନୁହଁ, ଏଇଟା LS ନୁହଁ, ଏଇଟା ହେଉଛି TS। ମୁଁ ଟ୍ରାନ୍ସଭର୍ସ ସେକ୍ସନ୍ ନେବି, ଯଦି ଏମିତି ଗୋଲ ଗୋଲ କାଟିକି ମୁଁ ନେବି ଟେଷ୍ଟିସ୍ କି କ'ଣ ଦେଖିବି? ଦେଖ ପିଲେ ଯେ ଇଏ ତ ଯେଉଁ ତୁମେ ଗୋଲ ଗୋଲ ଦେଖୁଛ, ଏ ତ ହେଉଛି ସେମିନିଫେରସ୍ ଟ୍ୟୁବୁଲ୍ସ। ଏଇ ସେମିନିଫେରସ୍ ଟ୍ୟୁବୁଲ୍ସରେ ଆମେ କ'ଣ କ'ଣ ଦେଖିବାକୁ ପାଉଛେ? ପୁରା ସେ ନଳୀର ଏଇ ଭିତର ପଟେ ଯେଉଁ ସେଲ୍ ଗୁଡ଼ିକ ଆମେ ଦେଖୁଛେ, ହେଉଛି ଜର୍ମିନାଲ ଏପିଥେଲିଆଲ ଲେୟାର ଏବଂ ସେ ସେଲ୍ମାନଙ୍କୁ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ବୋଲି କୁହାଯାଇଥାଏ। ଏଇମାନେ ରିପିଟେଡ଼ଲି ଡିଭାଇଡ଼ ହେଇ ଏଇଥିରୁ ହିଁ ସ୍ପର୍ମ ଫର୍ମେସନ୍ ହୁଏ। ଦେଖ, ଏଠି ସ୍ପର୍ମ କେମିତି ଫର୍ମେସନ୍ ହେଇଛି ଏବଂ ଇଏ ହେଲା ସର୍ଟୋଲି ସେଲ୍, ଯାହାକି ସ୍ପର୍ମକୁ ନରିଶମେଣ୍ଟ ଯୋଗାଇଥାଏ। ଆଚ୍ଛା, ତାହେଲେ ବର୍ତ୍ତମାନ ଏଇ ସେମିନିଫେରସ୍ ଟ୍ୟୁବୁଲ୍ସ ଭିତରେ ଯେଉଁ ସ୍ପେସ୍ ସବୁ ରହିଛି, ଯେଉଁ ଜାଗା ସବୁ ତୁମେ ଦେଖୁଛ, ଏଇ ଯେଉଁ ଜାଗା ସବୁ ଦେଖୁଛ, ଏଠି ଆମେ ଦେଖିବାକୁ ପାଉଛେ ଲେଡ଼ିଂ ସେଲ୍ସ। ଲେଡ଼ିଂ ସେଲ୍, ଆମେ ଲେଡ଼ିଂ କୋଷ ଦେଖିବାକୁ ପାଉଛେ। ଆଚ୍ଛା, କ'ଣ ଲେଖିଛେ ଆମେ ଦେଖ ଯେ seminiferous tubules are lined By two types of cell. ଗୋଟେ ହେଉଛି ମେଲ୍ ଜର୍ମ ସେଲ୍, ଯାହାକୁ ମୁଁ ଜର୍ମିନାଲ ଏପିଥେଲିଆଲ ଲେୟାର ବୋଲି କହିଲି ବା ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ସେଥିରେ ଅଛି ବୋଲି କହିଲି ଏବଂ କିଛି ସର୍ଟୋଲି ସେଲ୍ ଅଛି ବୋଲି କହିଲି। ଏଇ ସର୍ଟୋଲି ସେଲ୍ କ'ଣ କରେ ନା they provide nourishment to the germ cells. ଏବଂ ଲେଡିଗ୍ ସେଲ୍ କଥା ମଧ୍ୟ ମୁଁ କହିଲି ଯେ region outside the seminiferous tubules, seminiferous ଟ୍ୟୁବୁଲ୍ସର ବାହାର ପଟେ, ସେମିନିଫେରସ୍ ଟ୍ୟୁବୁଲ୍ସ ତାର ବାହାର ପଟେ ଯେଉଁ ଜାଗା ରହିଛି, ସେଠି କିଛି ସେଲ୍ ରହିଛନ୍ତି, ଯାହାକୁ ଆମେ କ'ଣ କହୁଛେ? ଲେଡିଗ୍ ସେଲ୍ କହୁଛେ ବା ଇଣ୍ଟରଷ୍ଟିସିଆଲ ସେଲ୍ ବୋଲି କହୁଛେ, ଯିଏକି କିଛି ମେଲ୍ ସେକ୍ସ ହରମୋନ୍ ସେଠି କ୍ଷରଣ ହୋଇଥାଏ। ଲେଡିଗ୍ ସେଲ୍ ଆମେ ଜାଣିଛେ ଯେ ଟେଷ୍ଟିଜ୍ରୁ ଟେଷ୍ଟୋଷ୍ଟେରନ୍ ହରମୋନ୍ କ୍ଷରଣ ହୋଇଥାଏ, ଯାହାକି ଲେଡିଗ୍ ସେଲ୍ ହିଁ କ୍ଷରଣ କରିଥାଏ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଆସେସରି ଡକ୍ଟସ୍ ଆଣ୍ଡ ଗ୍ଲାଣ୍ଡସ୍ ବିଷୟରେ କିଛି ଆଲୋଚନା କରିବା, ଯାହାକି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଆସେସରି ଡକ୍ଟ ସବୁ କିଏ ରହିଲେ ନା ରିଟେ ଟେଷ୍ଟିଜ୍ ଅଛି, ଭାସ୍ ଏଫରେଣ୍ଟିଆ, ଏପିଡାଇଡାଇମିସ୍, ଭାସ୍ ଡିଫରେନ୍ସ। ଆଚ୍ଛା, ଏସବୁ କଥାକୁ ଆମେ ଅଲରେଡ଼ି ଦେଖିସାରିଛେ ଆମ ଚିତ୍ରରେ। The seminiferous tubules open into the vas efferentia through the rete testis. The vas efferentia open into the epididymis, which leads to the vas deferens. The vas deferens open into the urethra along with a duct from the seminal vesicle called the ejaculatory duct. ତାହେଲେ ଆମେ ଯାହା ଏଠି ଆମେ ଲେଖିଲେ, ସେଇ କଥାକୁ ଅଲରେଡ଼ି ମୁଁ କହିଦେଇ ସାରିଛି ଯେ ସେମିନିଫେରସ୍ ଟ୍ୟୁବୁଲ୍ସ ଯିଏକି ଟେଷ୍ଟିକୁଲାର ଲୋବୁଲ୍ସ ଭିତରେ ରହିଛନ୍ତି, ଦୁଇରୁ ତିନୋଟି ଲେଖାଏଁ ସେମିନିଫେରସ୍ ଟ୍ୟୁବୁଲ୍ସ ରହିଛନ୍ତି। They are connect each other, forming a network, ଯାହାକୁ ଆମେ ରିଟେ ଟେଷ୍ଟିସ୍ କହୁଛେ। ରିଟେ ଟେଷ୍ଟିଜ୍ରୁ ଆରାଇଜ୍ କରିଛନ୍ତି ଭାସ୍ ଏଫରେଣ୍ଟିଆ। ଭାସ୍ ଏଫରେଣ୍ଟିଆ ଗୋଟିଏ ଲମ୍ବା କଏଲ୍ ସହିତ ଲାଗି ରହିଛି, ଯାହାକୁ ଆମେ ଏପିଡାଇଡାଇମିସ୍ କହୁଛେ। ଏପିଡାଇଡାଇମିସ୍ରୁ ବାହାରିଛି ଭାସ୍ ଡିଫରେନ୍ସ। ଯେଉଁ ଭାସ୍ ଡିଫରେନ୍ସ ବାହାରିଛି, ସେ କୁଆଡ଼େ ଯାଇଛି? ଆମେ ଯଦି ଚିତ୍ରକୁ ନେବା, ଏ ଯେଉଁ ଭାସ୍ ଡିଫରେନ୍ସ ବାହାରିକି ଦେଖ ଏଜାକୁଲେଟରୀ ଡକ୍ଟ, ଦେନ୍ ଲାଗିଛି ୟୁରେଥ୍ରା ସହିତ ଲାଗିଛି। ଏଠି ତୁମେ ଲକ୍ଷ୍ୟ କର, ଏଇଟା ହେଉଛି ୟୁରିନାରୀ ବ୍ଲାଡର। ଏଠି ଆମର ୟୁରିନ୍ କଲେକ୍ସନ୍ ହୁଏ। ଏଇପଟେ କିଡ଼ନୀରୁ ୟୁରିନ୍ ଆସିକରି ଏଠି କଲେକ୍ସନ୍ ହୁଏ। ୟୁରିନ୍ ସେପଟେ ଯାଏ ଏବଂ ସିମେନ୍ ମଧ୍ୟ ସେଇପଟେ ଯାଏ। ତେଣୁ urethra is a common path of ମାନେ ୟୁରିନେସନ୍ ପାଇଁ ଆଉ ସେମିନେସନ୍ ପାଇଁ। The ejaculatory duct stores the sperm and transport them to the outside. The urethra starts from the urinary bladder, extend through the penis and open via urethral meatus. Same କଥା ଏଠି ଆମେ ଲେଖିଛେ ଯେ କେମିତି ସିମେନ୍ ଆଉ ୟୁରିନ୍ ଗୋଟେ ବାଟ ଦେଇକରି ଆସିଥାଏ, ୟୁରେଥ୍ରା ବାଟ ଦେଇ ଆସେ ଏବଂ ବାହାରକୁ ବାହାରି ଯାଇଥାଏ। ଏବଂ କିଛି ଗ୍ଲାଣ୍ଡସ୍ ଯେଉଁ ରହିଛନ୍ତି, ଆସେସରି ଗ୍ଲାଣ୍ଡସ୍ ଆ ସହିତ ରହିଛନ୍ତି, ସେ ଆସେସରି ଗ୍ଲାଣ୍ଡ ସବୁ କିଏ ରହିଲେ ନା a pair of seminal vesicles, prostate gland, a pair of bulbourethral glands. ଏସବୁ ଯେତେକ ଗ୍ଲାଣ୍ଡ ସବୁ ରହିଲେ, ସେମାନେ କ'ଣ କରନ୍ତି ନା ଏକ ପ୍ରକାର ଜୁସ୍ କ୍ଷରଣ କରନ୍ତି, ଯାହାକି ସିମେନ୍ର ଏକ ମୁଖ୍ୟ ଅଂଶ ଅଟେ। ସେମିନାଲ ପ୍ଲାଜମା ତାକୁ ଆମେ କହିଥାଉ। It provides nourishment and medium motility to the sperm. ମାନେ ଏହା କିଛି ସ୍ପର୍ମକୁ ଖାଦ୍ୟ ଯୋଗାଇବା ସହିତ ସ୍ପର୍ମର ଗତିପଥକୁ ସୁଗମ କରିଥାଏ। ତାହେଲେ ସେ ଗ୍ଲାଣ୍ଡକୁ ଆମେ ଆଉ ଥରେ ଟିକେ ଦେଖିନେବା ଯେ ଆମ ଚିତ୍ରରେ ଯଦି ସେ ଗ୍ଲାଣ୍ଡକୁ ଦେଖିନେବା, ଆଉ ଟିକେ ଦେଖିବା ଚିତ୍ର। ତୁମେ ଲକ୍ଷ୍ୟ କର, ଏ ଯେଉଁ ଗ୍ଲାଣ୍ଡ ସବୁ କିଏ କିଏ ରହିଲେ ଏଠି ତୁମେ ଲକ୍ଷ୍ୟ କର। ଏଠି ହେଲା ସେମିନାଲ ଭେସିକିଲ୍, ହେଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ହେଲା ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ। ଏ ସମସ୍ତ ଗ୍ଲାଣ୍ଡରୁ ଯେଉଁ ଜୁସ୍ କ୍ଷରଣ ହେଇଥାଏ, ଏ ଜୁସ୍ ଆଲକାଲାଇନ୍ ଇନ୍ ନେଚର୍, ମାନେ ତାର ନେଚରଟା ହେଉଛି ଆଲକାଲାଇନ୍, because semen ହିଁ ଆଲକାଲାଇନ୍ ଅଟେ। କାହିଁକି ନା ଯଦି ଭାଜାଇନାଲ ସିକ୍ରେସନ୍, ଯେଉଁ ଫିମେଲର ଭାଜାଇନାର ସିକ୍ରେସନ୍ କଥାକୁ ଆଲୋଚନା କରିବା, ତାହା ହେଉଛି ଏସିଡ଼ିକ୍ ଇନ୍ ନେଚର୍। ତେଣୁ ସେଠି ସ୍ପର୍ମଟା ବଞ୍ଚିବା ପାଇଁ ହେଲେ ଏଟା ଆଲକାଲାଇନ୍ ହେଇଥିବା ଆବଶ୍ୟକ। ସୋ ଏ ଯେଉଁ ଗ୍ଲାଣ୍ଡ ସବୁ ଆଲକାଲାଇନ୍ ଫ୍ଲୁଇଡ଼ ହିଁ ସିକ୍ରେସନ୍ ହୋଇ ଏହା ସେମିନାଲ ପ୍ଲାଜମା ତିଆରି କରିଥାନ୍ତି। ତାହେଲେ ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମକୁ ବୁଝିସାରିଛେ ଯେ କ'ଣ କ'ଣ ଅଛି। ଏବେ ପିଲେ ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର କିଛି କୋଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, the testis in humans are situated outside the abdominal cavity inside a pouch called scrotum. The purpose served is for? କେଉଁଥିପାଇଁ ଆମ ବଡି ବାହାରେ ସ୍କ୍ରୋଟାଲ ସ୍ୟାକ୍ ଭିତରେ ଆମ ଟେଷ୍ଟିସ୍ଟା ରହିଛି? ତାର ଯେଉଁ ଅପସନ୍ ଚାରିଟା ରହିଛି, ପ୍ରଥମ ଅଛି escaping any possible compression by the visceral organs, ମାନେ କୌଣସି ଚାପ ତା ଉପରେ ନ ପଡ଼ିବା ପାଇଁ ଆଭ୍ୟନ୍ତରୀଣ ଅଙ୍ଗର। ଦୁଇରେ providing more space for the growth of epididymis, ଏପିଡାଇଡାଇମିସ୍ର growth ପାଇଁ କି।
କିମ୍ବା providing a secondary sexual feature for exhibiting the male sex ଏବଂ ଫୋର୍ ଅଛି maintaining the scrotal temperature lower than the internal body temperatures. ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। କାହିଁ ଏଇଟା କରେକ୍ଟ ଆନ୍ସର୍ ହେବ ନା, ରିଅଲି ଯେ ଆମର ବଡି ଟେମ୍ପରେଚର୍ ଠାରୁ ସ୍କ୍ରୋଟାଲ ସ୍ୟାକ୍ର ଟେମ୍ପରେଚର୍ 2 ଡିଗ୍ରୀ ସେଲସିୟସ୍ କମ୍ ଥାଏ। This temperature is required for the formation of sperm ବା ସ୍ପର୍ମ ଫର୍ମେସନ୍ ପାଇଁ ଏହା ଦରକାର। କ୍ୱେଶ୍ଚିନ୍ ନମ୍ବର 2 କି ଯିବା। Which of the following is not a part of male external genitalia? Male external genitalia ର କିଏ ପାର୍ଟ ନୁହନ୍ତି? କିଏ ପାର୍ଟ ନୁହନ୍ତି? ଗ୍ଲାନ୍ସ ପେନିସ୍, ଏ ତ ପେନିସ୍ର ଟିପ୍ ପାର୍ଟ ଆମେ କହିଥାଉ, ଫୋର୍ ସ୍କିନ୍ ଯାହାକୁ ପ୍ରିପ୍ୟୁସ୍ କୁହାଯାଇଥାଏ। ଆଚ୍ଛା, ୟୁରେଥ୍ରାଲ ମିଟସ୍ ତ ଦ୍ୱାର ମୁହଁ ଏବଂ ଆନସ୍ ଏଇଟା ହେଉଛି ମଳଦ୍ୱାର। ତେଣୁ ଏ ଆନସ୍ ହେଉଛି ଅଲଗା ପଏଣ୍ଟ। ବର୍ତ୍ତମାନ ଆମେ 2 ନମ୍ବର ସରିଯାଇଛି, ଆମେ 3 ନମ୍ବର କ୍ୱେଶ୍ଚିନ୍କି ଯିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 3 ଅଛି ଦେଖିବା ଯେ କ୍ୱେଶ୍ଚିନ୍ ନମ୍ବର 3 ଅଛି, which of the following duct is present outside the testis? ଏ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଚାରିଟା ଭିତରୁ କେଉଁଟା ହିଁ ଟେଷ୍ଟିସ୍ ଠାରୁ ବାହାରେ ଅଛି? Rete testis, vas efferentia, vas deferens, epididymis. ଆମେ ଲକ୍ଷ୍ୟ କରିବା, ରିଟେ ଟେଷ୍ଟିସ୍ ଏ ତ ଟେଷ୍ଟିସ୍ର ଏକ ଅଂଶ ଅଟେ, ଭାସ୍ ଏଫରେଣ୍ଟିଆ ଟେଷ୍ଟିସ୍ ଭିତରେ ଥାଏ, ଏପିଡାଇଡାଇମିସ୍ ଥାଏ। ଆନ୍ସର୍ is Vas deferens. ତେଣୁ ଭାସ୍ ଡିଫରେନ୍ସ ହେଉଛି ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। Question number 4, testes descend permanently into their respective scrotal sac through the, କାହା ସାହାଯ୍ୟରେ ଡିସେଣ୍ଡ ହେଇଥାଏ? Permanently into their respective scrotal sac ଭିତରକୁ କାହା ଦ୍ୱାରା ଡିସେଣ୍ଡ ହେଇଥାଏ? ଇନଗୁଇନାଲ କେନାଲ, ଗ୍ଲୋମେରୁଲସ୍। ଆଚ୍ଛା, ଏଠି ତ ଆନ୍ସର୍ ଆମକୁ ମିଳିଯାଉଛି, ଇନଗୁଇନାଲ କେନାଲ। ଆମେ ଜାଣିଛେ inguinal canal is a passage in between scrotal sac and abdomen. ତେଣୁ ଇନଗୁଇନାଲ କେନାଲ ହେବ ଠିକ୍ ଆନ୍ସର୍। ଆଚ୍ଛା, ତେଣୁ ଆନ୍ସର୍ is ଇନଗୁଇନାଲ କେନାଲ। ବର୍ତ୍ତମାନ ଆମେ ଦେଖିବା question number 5, failure of the testis to descend into the scrotum. ବେଳେବେଳେ ଏମିତି ହୁଏ ଯେ ଟେଷ୍ଟିସଟା ସ୍କ୍ରୋଟାଲ ସ୍ୟାକ୍ ଭିତରକୁ ଆଉ ଡିସେଣ୍ଡ ହେଇପାରେନି, ଝୁଲିପାରେ ନାହିଁ। This condition is known as cryptorchidism. ଯଦି କ୍ରିପ୍ଟୋରକାଇଡିଜିମ୍ରେ ସଫର ହେବା ତାହେଲେ ରିପ୍ରଡକ୍ସନ୍ ହେବ ନାହିଁ, କାରଣ ସ୍ପର୍ମ ଫର୍ମେସନ୍ରେ ବାଧା ସୃଷ୍ଟି। ବର୍ତ୍ତମାନ ମୁଁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍କୁ ଆସିଛି। ଏ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କାହାକୁ କାହାକୁ ନେଇ ଗଢ଼ା ହେଇଛି, କ'ଣ ଅଛି ଆମେ ଆଲୋଚନା କରିବା। ଦେଖ, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କାହାକୁ କାହାକୁ ନେଇ ଗଢ଼ା ହେଇଛି। ଦେଖ, a pair of ovary, a pair of ovary, a pair of oviduct and uterus, vagina, vulva, ଏସବୁ ପାର୍ଟକୁ ନେଇ ତିଆରି ହେଇଛି। ଆଚ୍ଛା, ଆମେ ସେସବୁ କଥାକୁ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ଆମେ ଏଠି ପ୍ରଥମେ ଲେଖିଛେ ଯେ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଯାହାକି କେଉଁ ରିଜନ୍ରେ ଅଛି ନା ପେଲଭିକ୍ ରିଜନ୍ରେ ଲୋକେଟେଡ୍, ତା ଲୋକେସନ୍ ବା ସେଇ ଜାଗାରେ ସେ ଅଛି। ଇଟ୍ ଇନକ୍ଲୁଡ୍ସ, ଆ ଭିତରେ କ'ଣ କ'ଣ ଆମେ ଦେଖିବାକୁ ପାଉ ନା a pair of ovaries, a pair of oviduct, uterus, cervix, vagina, external genitalia, ଏସବୁ କଥା ଆମେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଭିତରେ ଦେଖିବାକୁ ପାଇବା। ତାହେଲେ ବର୍ତ୍ତମାନ ଆମେ ଚିତ୍ରକୁ ଯିବା, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଚିତ୍ରକୁ। ଦେଖ ପିଲେ, ଏ ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଯେଉଁ ଚିତ୍ର ତୁମେ ଦେଖୁଛ, ଏ ଚିତ୍ରରେ ପ୍ରଥମେ ଆମେ ଓଭରିକି ନେବା। Ovary is the important part of the female reproductive organ. ତ ଦେଖ ଯେ ovary, they are the primary female sex organ. It is the primary sex organ ଆକୁ କୁହାଯାଇଥାଏ ଏବଂ ଆଉ ଅନ୍ୟାନ୍ୟ ଯାହା ସବୁ ସେକ୍ସୁଆଲ୍ କ୍ୟାରେକ୍ଟର ତୁମେ ଦେଖିଥାଅ ତାକୁ ଆମେ ସେକେଣ୍ଡାରୀ ବୋଲି କହିଥାଉ, ବଟ୍ ଇଟ୍ is your ଓଭରିଟା ହେଉଛି primary female sex organ. They produce the ovum and other ovarian hormones. ସେ ଓଭ୍ୟୁମ୍ ଫର୍ମେସନ୍ କରେ ବା ଡିମାଣ୍ଡ ଫର୍ମେସନ୍ କରେ ଏବଂ କିଛି ହରମୋନ୍ ମଧ୍ୟ ତିଆରି କରିଥାଏ। They are located in the lower abdomen and are measuring about 2 to 4 centimeter in length. ଆମେ ପଢ଼ିଛେ ଏହା ଆଲମଣ୍ଡ ସେପ୍ ବା ପେସ୍ତା ବାଦାମ ପରି ଦେଖିବା ପାଇଁ ତା'ର ଆକାର ହେଉଛି 2ରୁ 4 centimetre only. They are connected by ligament to the pelvic wall, to the uterus. ଆମେ ଜାଣିଛେ ଓଭାରିଆନ୍ ଲିଗାମେଣ୍ଟ ଦ୍ୱାରା ଏହା ପୁରା ଆବଡୋମେନ୍ ସହିତ ଲାଗି ରହିଥାଏ। ଆଚ୍ଛା, ବା ମେଜୋଭାରିୟମ୍ ମଧ୍ୟ ତାକୁ ଲଗେଇ ରଖିବାରେ ସାହାଯ୍ୟ କରିଥାଏ। ଆଚ୍ଛା, each ovary is covered by epithelium and contains the ovarian stroma. ଆମେ ଓଭରି ଭିତର ଅଂଶକୁ କହିବା ଓଭରିଆନ୍ ଷ୍ଟ୍ରୋମା। ଏ ଷ୍ଟ୍ରୋମାକୁ ପୁଣି ଆମେ ଦୁଇ ଭାଗ କରୁଛୁ। ଓଭରିକି ଯଦି ମୁଁ ତାର ଓଭାରିର ଟ୍ରାନ୍ସଭର୍ସ ସେକ୍ସନ୍ ନେବି, ତା ଭିତରେ ଯାହା ଯାହା ପାର୍ଟ ଅଛି ତାକୁ ଆମେ ଦେଖିବାକୁ ପାଇବା। ତ ତା ଭିତର ଅଂଶକୁ ଆମେ ଷ୍ଟ୍ରୋମା ବୋଲି କହୁ। ସେ ଷ୍ଟ୍ରୋମାକୁ ଦୁଇ ଭାଗ କରିଥାଉ। ବାହାର ଅଂଶକୁ କହୁ କର୍ଟେକ୍ସ, ଭିତର ଅଂଶକୁ କହୁ ମେଡୁଲା। ଦେଖିବା, ଦେଖ, ମୁଁ ନେଇଛି ଟ୍ରାନ୍ସଭର୍ସ ସେକ୍ସନ୍ ନେଇଛି, ଓଭରିର ଟ୍ରାନ୍ସଭର୍ସ ସେକ୍ସନ୍ ନେଇଛି। ତୁମେ ଲକ୍ଷ୍ୟ କର, ଏ ହେଉଛି ଟ୍ରାନ୍ସଭର୍ସ ସେକ୍ସନ୍ ଅଫ୍ ଓଭରି। ଏ ଯେଉଁ ଟ୍ରାନ୍ସଭର୍ସ ସେକ୍ସନ୍ ଅଫ୍ ଓଭରି ତୁମେ ଦେଖୁଛ, ଆ ଭିତର ଅଂଶ ଏ ସବୁକୁ ଆମେ କହୁ ଷ୍ଟ୍ରୋମା। କ'ଣ କହୁ? ଷ୍ଟ୍ରୋମା କହୁ। ଷ୍ଟ୍ରୋମାକୁ ଦୁଇ ଭାଗ କରୁଛୁ, ଗୋଟେ ହେଉଛି କର୍ଟେକ୍ସ ରିଜିଅନ୍, ଆଉ ଗୋଟେ ହେଉଛି ମେଡୁଲା ରିଜିଅନ୍। ଏଇ ମେଡୁଲାରେ ଆମେ କ'ଣ କ'ଣ ଦେଖିବାକୁ ପାଉଛୁ? ଆମେ ଶିରା, ଧମନୀ ବା ଭେନ୍, ଆର୍ଟେରୀ ଏସବୁ କଥା ଆମେ ଦେଖିବାକୁ ପାଉଛୁ। କେଉଁଠି? ମେଡୁଲା ରିଜିଅନ୍ରେ। ବଟ୍ କର୍ଟେକ୍ସ ରିଜିଅନ୍ରେ ବିଭିନ୍ନ ଫଲିକୁଲାର ସେଲ୍ମାନଙ୍କୁ ଆମେ ଦେଖିବାକୁ ପାଉଛୁ। ଏସବୁ ହେଲେ ଫଲିକୁଲାର ସେଲ୍। ଆଚ୍ଛା, ତାହେଲେ ଏଇ ଯେଉଁ ଚିତ୍ରଟି ଆମେ କରୁଛେ, ଏ ଚିତ୍ରଟି ଆମେ ଦେଖୁଛେ, ଏ ଚିତ୍ରଟି ହେଉଛି ଓଭରିର TS ବା ଟ୍ରାନ୍ସଭର୍ସ ସେକ୍ସନ୍ ଅଫ୍ ଓଭରି। ତାହେଲେ ବର୍ତ୍ତମାନ ଦେଖିବା। ହଁ, the medulla comprises several round or oval bodies known as ovarian follicles. ମୁଁ ଯେଉଁ କହୁଥିଲି କର୍ଟେକ୍ସ ରିଜନରେ ଆମେ ଯେଉଁ ଫଲିକୁଲାର ସେଲ୍ ଗୁଡ଼ିକୁ ଦେଖିବାକୁ ପାଉଛୁ, ଏମାନେ ସବୁ ହେଲେ ଫଲିକୁଲାର ସେଲ୍। ୟାକୁ ପ୍ରାଇମେରୀ ଫଲିକିଲ୍ କହୁଛେ, ହଁ, ସେକେଣ୍ଡାରୀ ଫଲିକିଲ୍, ଟର୍ସିଆରୀ ଫଲିକିଲ୍। ଏଇଟା ହେଉଛି ମ୍ୟାଚିଓର ଗ୍ରାଫିଆନ୍ ଫଲିକିଲ୍। ତ ଡିଫରେଣ୍ଟ ଟାଇପ୍ ଅଫ୍ ଫଲିକୁଲାର ସେଲ୍ମାନଙ୍କୁ ଆମେ ଦେଖିବାକୁ ପାଇଥାଉ। Follicles development takes place in the following stages. ଯାହା ଆମେ କହୁଥିଲେ ଯେ ଫାଷ୍ଟ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଶେଷକୁ ଆମେ ଗ୍ରାଫିଆନ୍ ଫଲିକିଲ୍ ବୋଲି କହୁଛୁ। ଗ୍ରାଫିଆନ୍ ଫଲିକିଲ୍ରୁ ଯେତେବେଳେ ଓଭ୍ୟୁମ୍ଟା ବାହାରକୁ ବାହାରି ଆସୁଛି, ସେତେବେଳେ ତାକୁ ଆମେ କର୍ପସ୍ ଲୁଟିୟମ୍ ବୋଲି କହିଥାଉ। ଆଚ୍ଛା, cortex comprises corpus luteum along with mature follicles. The mature follicles called as mature Graafian follicle. Mature follicle କି କ'ଣ କହିବା? ମନେ ରଖିବା, mature Graafian follicle ବୋଲି କହିବା। Graafian follicle, ଏ ଯେଉଁ ଗ୍ରାଫିଆନ୍ ଫଲିକିଲ୍ ବିଷୟରେ ଆମେ ପଢ଼ୁଛେ, ଗ୍ରାଫିଆନ୍ ଫଲିକିଲ୍ ବିଷୟରେ ଆମେ କ'ଣ ଲେଖିଛେ ନା, ଗ୍ରାଫିଆନ୍ ଫଲିକିଲ୍ ଯେଉଁ ଫଲିକୁଲାର ସେଲ୍ ଗୁଡ଼ିକ ସବୁ ଡେଭଲପ୍ ହେଇ ହେଇ ସବା ଶେଷରେ ଯେଉଁ ଫଲିକିଲ୍ ସୃଷ୍ଟି ହେଇଥାଏ, ଯାହା ଭିତରୁ କି ସେକେଣ୍ଡାରୀ ଓସାଇଟ୍ ବାହାରକୁ ବାହାରି ଆସେ ଫର୍ଟିଲାଇଜେସନ୍ ପାଇଁ, ସେଇ ଫଲିକିଲ୍କୁ ଆମେ ମ୍ୟାଚିଓର ଗ୍ରାଫିଆନ୍ ଫଲିକିଲ୍ ବୋଲି କହୁ। ତାହେଲେ it is a mature fluid filled cavity present inside the ovary. ତୁମେ ଲକ୍ଷ୍ୟ କର, ମୁଁ ଏ ଚିତ୍ରଟିକୁ ଦେଖିଲେ ତୁମେ ପରିଷ୍କାର ହେଇଯିବ। ଏ ଚିତ୍ରଟିକୁ ତୁମେ ଲକ୍ଷ୍ୟ କର। ଏଇଠି ହେଉଛି ତୁମର ମ୍ୟାଚୁଅର୍ ଗ୍ରାଫିଆନ୍ ଫଲିକିଲ୍। ଏ ଯେଉଁ ମ୍ୟାଚୁଅର୍ ଗ୍ରାଫିଆନ୍ ଫଲିକିଲ୍ ତୁମେ ଦେଖୁଛ, ଏ କିଛି ନୁହେଁ, ଏହା ଫଲିକୁଲାର ସେଲ୍ର ସବୁଠାରୁ ଡେଭଲପମେଣ୍ଟାଲ ଷ୍ଟେଜ୍। ସେଇଟା ସବୁଠୁ ଫଲିକୁଲାର ସେଲ୍ ବଡ଼ ହେଇଗଲା ପରେ ଏଇ ଷ୍ଟ୍ରକ୍ଚରଟି ହେଇଥାଏ। ଆର ବାହାର ଅଂଶକୁ ଆମେ ଥେକା ଏକ୍ସଟର୍ନା କହୁ, ଭିତରକୁ ଥେକା ଇଣ୍ଟର୍ନା କହୁ, ମଝିଟାକୁ ମେମ୍ବ୍ରାନା ଗ୍ରାନୁଲୋସା ବୋଲି କହିଥାଉ। ଏବଂ ଏଠି ତୁମେ ଲକ୍ଷ୍ୟ କର, ଏଇଟା ହେଉଛି ସେକେଣ୍ଡାରୀ ଓସାଇଟ୍, ଏଇଟା ସେକେଣ୍ଡାରୀ ଓସାଇଟ୍। ଆଚ୍ଛା, ତ ଏଇ ଯେଉଁ ଆ ଭିତରେ ନ୍ୟୁକ୍ଲିୟସ୍ ଅଛି ଏବଂ ଆର ତିନୋଟି ସ୍ତର ମଧ୍ୟ ଅଛି। ଏଠି ତିନୋଟି ସ୍ତର ରହିଛି। ବାହାର ସ୍ତରକୁ ଆମେ କରୋନା ରେଡ଼ିଏଟା ବୋଲି କହୁ, କରୋନା ରେଡ଼ିଏଟା। ତାପରେ ଅଛି ଜୋନା ପେଲୁସିଡା ଲେୟାର, ତାପରେ ଅଛି ଭାଇଟାଲାଇନ୍ ମେମ୍ବ୍ରେନ୍। ତାମାନେ ଏଠି ତିନୋଟି ସ୍ତର ରହିଛି। ବାହାର ସ୍ତରକୁ ଆମେ କ'ଣ କହୁ ମନେ ପକାଅ, କରୋନା ରେଡ଼ିଏଟା, ତାପରେ ଜୋନା ପେଲୁସିଡା, ତାପରେ ଭାଇଟାଲାଇନ୍ ମେମ୍ବ୍ରେନ୍। ଏମିତି ତିନି ସ୍ତର ଏଠି ସୃଷ୍ଟି ହେବ। ଏବଂ ଏଠି ତୁମେ ଲକ୍ଷ୍ୟ କର, ଏଠି ଯେଉଁ ଗ୍ରାଫିଆନ୍ ଫଲିକିଲ୍ ତୁମେ ଦେଖୁଛ, ଆର ବାହାର ଆବରଣକୁ ଆମେ ଥେକା ଏକ୍ସଟର୍ନା କହୁ, ଭିତରକୁ ଥେକା ଇଣ୍ଟର୍ନା ବୋଲି କହୁ। ତାହେଲେ ଏ ହେଉଛି ଆମର ଗ୍ରାଫିଆନ୍ ଫଲିକିଲ୍ ବିଷୟରେ। ଏବଂ ଏଠି ଯେଉଁ ଦେଖୁଛ କ୍ୟାଭିଟିଟିଏ ଦେଖୁଛ, ଏ ଯେଉଁ କ୍ୟାଭିଟି ଆ ଭିତରେ it is, ଏଇ କ୍ୟାଭିଟିକି ଆମେ ଆଣ୍ଟ୍ରମ୍ ବୋଲି କହିଥାଉ। ଆ ଭିତରେ କିଛି ଫ୍ଲୁଇଡ଼ ରହିଥାଏ, ତରଳ ପଦାର୍ଥ ରହିଥାଏ, ଯାହାକି ଡେଭଲପମେଣ୍ଟ, ଏମ୍ବ୍ରିଓର ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ। ଆଚ୍ଛା, ତାହେଲେ ଇଏ ହେଉଛି ତୁମର ଆଣ୍ଟ୍ରମ୍। ଆଣ୍ଟ୍ରମ୍ ଭିତରେ ଫିଲିଂ ହେଇ ରହିଥିବା କିଛି ତରଳ ପଦାର୍ଥ। ତାହେଲେ ଆଉ କ'ଣ ଅଛି, ଆମେ ଟିକେ କ'ଣ ଆଉ କ'ଣ ଅଛି ଲେଖି ଦେଖିବା। ଲେଖା ହେଇଛି a fully mature Graafian follicle, a fully mature Graafian follicle ruptures and releases the ovum in the mid of the menstrual cycle. Menstrual cycle ଠିକ୍ ମଝିରେ, menstrual cycle ଆମେ ଜାଣିଛେ ଯେ ସାଧାରଣତଃ ଯେଉଁମାନେ ସବୁ ପ୍ରାଇମେଟ୍ ମାମାଲ୍ସ, ସେମାନଙ୍କର ଯେଉଁ ସାଇକେଲ ହୁଏ 28 ଡେଜ୍, ଯେଉଁ ସାଇକେଲ ହୁଏ ଫିମେଲ୍ ମାନଙ୍କର, ମ୍ୟାଚୁର୍ଡ ଫିମେଲ୍ ମାନଙ୍କର, ଯାହାକୁ ମେନଷ୍ଟ୍ରୁଆଲ୍ ସାଇକେଲ ବୋଲି କୁହାଯାଇଥାଏ। ଡେ ଅଫ୍ 14, 14 ଦିନରେ ଏଇ ସେକେଣ୍ଡାରୀ ଯେଉଁ ଓସାଇଟ୍ ପଦାକୁ ଚାଲି ଆସିଥାଏ, ଯାହାକୁ ଆମେ ଓଭୁଲେସନ୍ ବୋଲି କହୁ। This phenomenon is known as ovulation. Remaining parts ଯଦି ତା ଭିତରୁ ପଳେଇ ଆସିବ, ଏ ଯଦି ପଳେଇ ଆସିଲା ପରେ କେ ସେକେଣ୍ଡାରୀ ଓସାଇଟ୍ ପଦାକୁ ଚାଲି ଆସିଲା ପରେ, ତାପରେ ଯେଉଁ ପାର୍ଟ ରହିଗଲା, ଏଇ ଯେଉଁ ପାର୍ଟ ଆଉ ଅବଶିଷ୍ଟ ପାର୍ଟ କିଛି ରହିଯିବ, ତାକୁ ଆମେ କହୁ କର୍ପସ୍ ଲୁଟିୟମ୍। କ'ଣ କହୁ? କର୍ପସ୍ ଲୁଟିୟମ୍। ଯଦି ମୁଁ ସେଇ ଚିତ୍ରକୁ ନେବି, ତୁମେ ଲକ୍ଷ୍ୟ କର ଏଇ ଚିତ୍ରରେ ଏଇ କର୍ପସ୍ ଲୁଟିୟମ୍। ଏଇଠି ଦେଖ କେମିତି ଫଲିକୁଲାର ସେଲ୍ ସବୁ, ଏଇ ଯେଉଁ ଫଲିକୁଲାର ସେଲ୍, ଏଇଟା ହେଉଛି ଗ୍ରାଫିଆନ୍ ଫଲିକିଲ୍। ଗ୍ରାଫିଆନ୍ ଫଲିକିଲ୍ରୁ ସେକେଣ୍ଡାରୀ ଓସାଇଟ୍ ପଦାକୁ ଚାଲି ଆସୁଛି। ପଦାକୁ ଚାଲି ଆସିଲା ପରେ ଏଇଠି ଯେଉଁ ହେଇଯାଉଛି, ଯେଉଁ ଷ୍ଟ୍ରକ୍ଚର ହେଇଯାଉଛି, ତାକୁ ଆମେ କର୍ପସ୍ ଲୁଟିୟମ୍ ବୋଲି କହୁଛୁ। ଏ କର୍ପସ୍ ଲୁଟିୟମ୍ ଦେନ୍ ସେ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପରି କାମ କରିବ ଯଦି ଫର୍ଟିଲାଇଜେସନ୍ ହୁଏ। ତାପରେ ଆମେ ସେ ବିଷୟରେ ଆଲୋଚନା ଆମେ କରିବା। ତାହେଲେ ଏ ହେଉଛି ଆମର ଗ୍ରାଫିଆନ୍ ଫଲିକିଲ୍ ବିଷୟରେ। ଆଚ୍ଛା, cortex comprises corpus luteum along with mature follicle. The mature follicle is called mature Graafian follicle. Then ଆମେ ଗ୍ରାଫିଆନ୍ ଫଲିକିଲ୍ ବିଷୟରେ ତ ପଢ଼ି ସାରିଲେ। ହଁ, ତ କର୍ପସ୍ ଲୁଟିୟମ୍ କଥା ପଢ଼ିଲେ। It is a mature fluid filled cavity present inside the ovary, contain the female gamete or ovum. A fully mature Graafian follicle ruptures and releases the ovum the mid of the menstrual cycle. Already ଏ କଥା ମୁଁ କହିଦେଇ ସାରିଛି। ଏବଂ ଏ ଫେନୋମେନାକୁ ଆମେ କହୁ ଓଭୁଲେସନ୍। ଯେଉଁ ବାହାରକୁ ସେକେଣ୍ଡାରୀ ଓସାଇଟ୍ଟା ବାହାରି ଆସିବା ରପ୍ଚର୍ ହେଇ, ତାକୁ ଆମେ ଓଭୁଲେସନ୍ ବୋଲି କହୁ। ଏବଂ ରିମେନାଣ୍ଟ ଯେଉଁ ଆଉ ଯେଉଁ ରହିଲା, ଯେଉଁ ଅଂଶ ରହିଗଲା ଗ୍ରାଫିଆନ୍ ଫଲିକିଲ୍, ତାକୁ ଆମେ କର୍ପସ୍ ଲୁଟିୟମ୍ ବୋଲି କହୁ। A steroid hormone called progesterone is secreted by the corpus luteum. Corpus ଲୁଟିୟମ୍ରୁ ଗୋଟେ ହରମୋନ୍ କ୍ଷରଣ ହେଇଥାଏ, ଯାହାକୁ ଆମେ ପ୍ରୋଜେଷ୍ଟେରନ୍ ହରମୋନ୍ କହୁ, ଯଦି ଫର୍ଟିଲାଇଜେସନ୍ ହୁଏ। ଯଦି ଫର୍ଟିଲାଇଜେସନ୍ ନ ହୁଏ ବା ସ୍ପର୍ମ ସହିତ ଦେଖା ନ ହୁଅନ୍ତି, ତାହେଲେ ସେମିତି ହେଇପାରିବ ନାହିଁ ବା ପ୍ରୋଜେଷ୍ଟେରନ୍ ହରମୋନ୍ କ୍ଷରଣ ହେଇପାରିବ ନାହିଁ। Progesterone is necessary for the development of embryo. Then ଆମେ ଯିବା ଓଭିଡକ୍ଟ ପାଖକୁ। ଓଭିଡକ୍ଟ ଆମେ ଜାଣିଛେ, ଓଭିଡକ୍ଟ କିଏ? ଓଭିଡକ୍ଟ ତୁମେ ଚିତ୍ରକୁ ଲକ୍ଷ୍ୟ କର। ମୁଁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମଟାକୁ ପୁଣି ସାମ୍ନାକୁ ନେଇ ଆସୁଛି। ଦେଖ, ଏ ଓଭିଡକ୍ଟ, ଏ ଯେଉଁ ଓଭିଡକ୍ଟ ତୁମେ ଦେଖୁଛ ଏବଂ ଏଇଟା ଇନଫଣ୍ଡିବୁଲମ୍ ବୋଲି ୟାକୁ କୁହାଯାଏ, ଇନଫଣ୍ଡିବୁଲମ୍। ଆଚ୍ଛା, ଇନଫଣ୍ଡିବୁଲମ୍, ଏଇଟା ଫିମ୍ବ୍ରି ବୋଲି କହିବା। ଏଇଟିକୁ ଏଇ ଯେଉଁ ବଙ୍କା ଜାଗା ତୁମେ ଦେଖୁଛ, ୟାକୁ ଆମ୍ପୁଲା କୁହାଯାଏ। ଏଇ ଜାଗା କୁହାଯାଏ ଇସ୍ଥିମସ୍। ଏଇ ଇସ୍ଥିମସ୍ ଆଉ ଆମ୍ପୁଲା ଭିତରେ ଯଦି ସ୍ପର୍ମ ଯାଇ ପହଞ୍ଚେ, ଏ ଓଭାରିରୁ ଓଭିୟମ୍ ବାହାରେ, ଆରି ମଝିରେ ଫର୍ଟିଲାଇଜେସନ୍ ହେବାର ସମ୍ଭାବନା ବହୁତ ରହିଥାଏ। ତାହେଲେ ପିଲେ, ଏ ହେଉଛି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଯେଉଁ ବିଭିନ୍ନ ଅଂଶ ଗୁଡ଼ିକ। ଏଇଟା ହେଉଛି ଓଭିଡକ୍ଟ। ଏ ଓଭିଡକ୍ଟ ବିଷୟରେ ମୁଁ କହୁଥିଲି, ଫିମ୍ବ୍ରି, ଇନଫଣ୍ଡିବୁଲମ୍, ଆମ୍ପୁଲା, ଇସ୍ଥିମସ୍। ଆଚ୍ଛା, ଆଉ କ'ଣ କ'ଣ ଅଛି? ଆମେ ଓଭିଡକ୍ଟ ବିଷୟରେ ଆଉ କ'ଣ କ'ଣ ତଥ୍ୟ ଆମେ ଲେଖିଛେ, ତାକୁ ଟିକେ ଜାଣିନେବା, ଦେନ୍ ଆମେ ଆଗକୁ ବଢ଼ିବା। ଦେଖ, they are also called fallopian tubes. ଓଭିଡକ୍ଟର ଅନ୍ୟ ନାମ ହେଲା ଫଲୋପିଆନ୍ ଟ୍ୟୁବ୍। Their length ତାର 10ରୁ 12 ସେଣ୍ଟିମିଟର। ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି ନା ଓଭରି ପାଖରୁ ଷ୍ଟାର୍ଟ ହେଇଛି। କେଉଁଠି କେଉଁ ପର୍ଯ୍ୟନ୍ତ ନା ୟୁଟେରସ୍ ପର୍ଯ୍ୟନ୍ତ। The part of each oviduct lying towards the ovary is funnel shaped, called infundibulum. ମୁଁ ଇନଫଣ୍ଡିବୁଲମ୍ ବୁଝେଇ ଦେଇ ସାରିଛି, ଫିମ୍ବ୍ରି କ'ଣ ଦେଖେଇ ଦେଇ ସାରିଛି, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନକୁ ଦେଖେଇ ଦେଇଛି। The infundibulum leads to the ampulla and then to the isthmus, which is narrow lumen opening into the uterus. ତୁମେ ଲକ୍ଷ୍ୟ କର, ମୁଁ ଆଉ ଥରେ ସେଇଟିକୁ ଚିତ୍ରଟିକୁ ଆଉ ଟିକେ କ୍ଲାରିଫାଏ କରି ଆଗକୁ ବଢ଼ିବା। ହଁ, ତ ଆମେ ଦେଖିବା ଯେ ଇଏ ହେଉଛି ଓଭିଡକ୍ଟ, 10ରୁ 12 ସେଣ୍ଟିମିଟର ଲେନ୍ଥ। ହଁ, ଏଇ ଯେଉଁ ଇନଫଣ୍ଡିବୁଲମ୍ ଭିତରେ ଗୋଟେ ଛୋଟିଆ କଣା ଥାଏ। ଏଇ କଣା ବାଟ ଦେଇ ଏଇ ଓଭରିରୁ ଯେଉଁ ବାହାରିବ, ସେକେଣ୍ଡାରୀ ଓସାଇଟ୍ ବାହାରିବ, ଯାହା ପରବର୍ତ୍ତୀ ସମୟରେ ତାକୁ ଆମେ ଓଭ୍ୟୁମ୍ ବୋଲି କହିବା, ସେଇ ଅଷ୍ଟିୟମ୍ ଦେଇ ଆ ଭିତରେ ପ୍ରବେଶ କରିବ ଏବଂ ସେପଟରେ ଆସିଥିବ କିଏ? ସ୍ପର୍ମ। ଦୁଇଟା ଯାକ ମିଶିଲେ ଫର୍ଟିଲାଇଜେସନ୍ ହେବ ବା ଦୁଇଟା ଯାକ ଫ୍ୟୁଜନ୍ ହେବ। ଫ୍ୟୁଜନ୍ ହେଲେ ଜାଇଗୋଟ୍ ଫର୍ମେସନ୍ ହେବ, ତାପରେ ଡେଭଲପମେଣ୍ଟ ଯାହା ଆରମ୍ଭ ହେବ। ତାହେଲେ ଏ ହେଉଛି ଆମର ଓଭିଡକ୍ଟ ବିଷୟରେ। ଦେନ୍ ଓଭିଡକ୍ଟ ପରେ ଆମେ ୟୁଟେରସ୍କୁ ଯିବା। ତୁମେ ଦେଖ ଯେ ୟୁଟେରସ୍ କହିଲେ ଆମେ ୟୁଟେରସ୍କୁ ଦେଖୁଛେ। ଦେଖ, ହଁ, ୟୁଟେରସ୍ ମୁଁ ଯଦି ଚିତ୍ରଟି ଆଙ୍କିବି ତାହେଲେ ଏ ହେଉଛି ଚିତ୍ର। ଟିକେ ମୋଟା ଚିତ୍ର ଆଙ୍କିବା। ହେଲା ୟୁଟେରସ୍, ହେଲା ୟୁଟେରସ୍। ଏ ହେଉଛି ଆମର ଭାଜାଇନା, ଇଏ ହେଉଛି ଭଲଭା। ଆଚ୍ଛା, ଇଏ ଓଭିଡକ୍ଟ, ଆଉ ଇଏ ଓଭିଡକ୍ଟ। ଆଚ୍ଛା, ତାହେଲେ ୟୁଟେରସ୍କୁ ତୁମେ ଦେଖ, it is also called womb and it is pear shaped. It is connected to the pelvic wall by ligaments. The uterine wall consists of, ଏ ୟୁଟେରସ୍ର କାନ୍ଥକୁ ଆମେ ତିନି ଭାଗରେ ବିଭକ୍ତ କରୁ, ବାହାର, ମଝି ଆଉ ଭିତରକୁ। ଭିତରକୁ ଆମେ ଏଣ୍ଡୋମେଟ୍ରିୟମ୍ ବୋଲି କହୁ ଏବଂ ବାହାରକୁ ପେରିମେଟ୍ରିୟମ୍ ବୋଲି କହୁ ଏବଂ ମଝିକୁ ମାୟୋମେଟ୍ରିୟମ୍ ବୋଲି କହୁ। ତାହେଲେ external is perimetrium, middle is myometrium and internal is endometrium, which lines the uterine cavity. ଯେ କିଏ ନା ଏଣ୍ଡୋମେଟ୍ରିୟମ୍। ଏଇ ଏଣ୍ଡୋମେଟ୍ରିୟମ୍ ୱାଲ୍ ମୁଁ ଯଦି ସେଇ ଚିତ୍ରଟିକୁ ଆଉଥରେ ନେଇ ଆସିବି, ଦେଖ ଏଣ୍ଡୋମେଟ୍ରିୟମ୍ ୱାଲ୍କୁ ଦେଖ, ଏଇଟା ହେଉଛି ଏଣ୍ଡୋମେଟ୍ରିୟମ୍ ୱାଲ୍। ଏ ଯେଉଁ ଏଣ୍ଡୋମେଟ୍ରିୟମ୍ ୱାଲ୍, ଆର ଭିତରେ ନ୍ୟୁଟ୍ରିଏଣ୍ଟସ୍ ସବୁ ରହିଥାଏ। ଏମ୍ବ୍ରିଓର ଡେଭଲପମେଣ୍ଟ ପାଇଁ ଆର ଭିତରେ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଥାଏ ଏବଂ ଏଇଠି ଏମ୍ବ୍ରିଓ ଆସି ଡେଭଲପ୍ ହୁଏ। ଆର ଭିତରେ ଯେତେବେଳେ ଫ୍ୟୁଜନ୍ ହୁଏ, ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ବା ସ୍ପର୍ମ ଆଉ ଓଭିୟମ୍ ଦୁଇଟା ଏକ ମିଶି ଜାଇଗୋଟ୍ ଫର୍ମେସନ୍ ହୁଏ, ଏ ଧୀରେ ଧୀରେ ଆର ଭିତରକୁ ଆସନ୍ତି ଏବଂ ଏଇ କାନ୍ଥରେ ଏଣ୍ଡୋମେଟ୍ରିୟମ୍ ୱାଲ୍ ସହିତ ସେମାନେ ଲାଖିଯାଆନ୍ତି। ଲାଖିଗଲା ପରେ ତାଙ୍କର ଡେଭଲପମେଣ୍ଟ ହୁଏ ଏବଂ ଯାହା ଆବଶ୍ୟକ ଖାଦ୍ୟ ପଦାର୍ଥ ସେ ଏଣ୍ଡୋମେଟ୍ରିୟମ୍ ୱାଲ୍ରୁ ହିଁ କଲେକ୍ସନ୍ କରନ୍ତି। ଯଦି ଫର୍ଟିଲାଇଜେସନ୍ ନହେଲା ତାହେଲେ ଏ ଏଣ୍ଡୋମେଟ୍ରିୟମ୍ ୱାଲ୍ ରପ୍ଚର୍ ହେଇଯାଏ, ଫାଟିଯାଏ ଏବଂ ବ୍ଲିଡ଼ିଂ ଆକାରରେ ବାହାରକୁ ଆସେ, ଯାହାକୁ ଆମେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବୋଲି କହିଥାଉ। ଆମେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବିଷୟରେ ଆଉ ଟିକେ ଆଗକୁ ଆଲୋଚନା କରିବା। ତାହେଲେ ଆମେ ୟୁଟେରସ୍ ବିଷୟରେ ପଢ଼ୁଥିଲେ। ୟୁଟେରସ୍ ବିଷୟରେ ଆଉ କ'ଣ ଆମେ ଲେଖିଛେ? ହଁ, the endometrium undergo changes during the menstrual cycle. ତାପରେ ଆମେ ସେର୍ଭିକ୍ସ ଆଣ୍ଡ ଭାଜାଇନା ବିଷୟକୁ ଯିବା। ଦେଖ ଯେ ସେର୍ଭିକ୍ସ କିଏ, ଭାଜାଇନା କିଏ। ସେ ଚିତ୍ରକୁ ତୁମେ ଆଉ ଥରେ ଫିଲ୍ କର ସେ ଚିତ୍ର। ମୁଁ ଚିତ୍ରଟିକୁ ଆଉ ଟିକେ ବଡ଼ କରିଦେଉଛି, ଦେଖିନିଅ। ହଁ, ଦେଖ ପିଲେ, ଏଇଟା ହେଉଛି ସେର୍ଭିକ୍ସ। ୟୁଟେରସ୍ର ଅଗ୍ରଭାଗକୁ ଆମେ ସେର୍ଭିକ୍ସ ବୋଲି କହିଥାଉ। ଏଇ ସେର୍ଭିକ୍ସର ଯେଉଁଟା ବାହାରକୁ ବାହାରିଛି, ମାନେ ଏଇ ଯେଉଁ ଜାଗା ତୁମେ ଦେଖୁଛ, ଏହାକୁ ଭାଜାଇନା କହନ୍ତି। ଏ ଗୋଟେ ଡିଷ୍ଟେନ୍ସିବଲ୍ ଟ୍ୟୁବ୍, ଏ ପୁରା 10 ସେଣ୍ଟିମିଟର ଲମ୍ବାର ଗୋଟେ ନଳୀଟିଏ ଏବଂ ସେଇ ନଳୀ ଭିତରକୁ ହିଁ ଖୋଲା ହେଇଛି କେ ସେର୍ଭିକ୍ସ। ତାକୁ ଏକ୍ସଟର୍ନାଲ୍ ଅରିଫିକ୍ କହନ୍ତି। ସେ ଯେଉଁ ବାଟଟାକୁ ଭିତର ପଟଟା ୟୁଟେରସ୍ ଭିତରକୁ ଖୋଲା ହେଇଛି, ଯାହାକୁ ଇଣ୍ଟରନାଲ୍ ଅରିଫିକ୍ ବୋଲି କୁହାଯାଇଥାଏ। ଏବଂ ଏ ଯେଉଁ ବାଟଟାକୁ କୁହାଯାଇଥାଏ ସର୍ଭାଇକାଲ କେନାଲ। କ'ଣ କୁହାଯାଏ? ଆକୁ ଆମେ ସର୍ଭାଇକାଲ କେନାଲ ବୋଲି କହିଥାଉ। ତାହେଲେ ଆମେ ୟୁଟେରସ୍ ବିଷୟରେ କିଛି କଥା ବୁଝିଲେ, ସେର୍ଭିକ୍ସ କଥା ବୁଝିଲେ ଏବଂ ସେ ଯେଉଁ ଡିଷ୍ଟେନ୍ସିବୁଲ୍ ଟ୍ୟୁବ୍ ହେଉଛି ଭାଜାଇନା। ଏଇ ଭାଜାଇନା ଯେ একটা ଲମ୍ବା ଟ୍ୟୁବ୍ ଅଟେ, ତ ଏହା କପୁଲେସନରେ ସାହାଯ୍ୟ କରିଥାଏ। ଆଚ୍ଛା, ବର୍ତ୍ତମାନ ଆମେ ଏକ୍ସଟର୍ନାଲ୍ ଜେନିଟାଲିଆକୁ ଯିବା, ଯାହାକି ବାହାର ଅଂଶ ଅଟେ। ଗୋଟେ ହେଉଛି mons pubis, fatty tissue covered by skin and pubic hair, ଯେଉଁଠି ଟିନି ଟିନି ହେୟାର ସବୁ ରହିଥାଏ, ଯାହାକୁ ଆମେ ମନ୍ସ ପ୍ୟୁବିସ୍ ବୋଲି କହିଥାଉ। ଏଠି କିଛି ଫ୍ୟାଟି ଟିସ୍ୟୁଜ୍ ରହିଥାନ୍ତି, ଯାହା ଉପରେ ଛୋଟ ଛୋଟ ହେୟାର ସବୁ ରହିଥାଏ। Then labia majora extend from mons pubis and surrounds the vaginal opening. Vagina ସେ ଯେଉଁ ଟ୍ୟୁବ୍ଟା, ତାର ଯେଉଁ ଓପନିଂ କି ଯେ କଭର୍ କରି ରଖିଛି ହେଉଛି ଲାବିଆ ମେଜୋରା। ତା ତଳକୁ ରହିଛି ଲାବିଆ ମାଇନୋରା। ଆଚ୍ଛା, ଲାବିଆ ମାଇନୋରା ମଧ୍ୟ ଗୋଟେ ଫୋଲ୍ଡିଂ। ଲାବିଆ ମେଜୋରା ପରେ ଲାବିଆ ମାଇନୋରାକୁ ଆମେ ଦେଖିବା। ଏହା just beneath the labia majora. ତାପରେ ଆମେ ହାଇମାନକୁ ଦେଖୁଛେ, partially cover the vaginal opening. ଇଏ କିଛି ଦିନ ପାଇଁ ଜଷ୍ଟ ଆଫ୍ଟର ପ୍ୟୁବର୍ଟି ଏ ହାଇମେନ୍କୁ କିଛି ଆମେ ଦେଖିଥାଉ। ପରବର୍ତ୍ତୀ ସମୟରେ ସେ ହାଇମେନ୍ ମଧ୍ୟ ଡିଫରେଣ୍ଟ ଏକ୍ସରସାଇଜ୍ ବା ଅନ୍ୟାନ୍ୟ କୌଣସି ହାର୍ଡ଼ୱାର୍କରେ ହାଇମେନ୍ ମଧ୍ୟ ନଷ୍ଟ ହୋଇଯାଇଥାଏ। କ୍ଲିଟୋରିସ୍। କ୍ଲିଟୋରିସ୍ ହେଉଛି most sensitive part of the female reproductive organ. Lies at the junction of the labia minora, ଯେଉଁ ପୁରା ଟିପ୍ ପାର୍ଟ ରହିଥାଏ, ଯାହାକୁ ଆମେ କହିଥାଉ clitoris. It is most sensitive part of the female reproductive organ. ପିଲାମାନେ, ଏବେ ଆମେ ମାମାରି ଗ୍ଲାଣ୍ଡ ବିଷୟରେ ଆଲୋଚନା କରିବା। Mammary glands. Mammary glands present in all female mammals. All female mammals having mammary glands. It is paired and is glandular. ଆ ଭିତରେ କିଛି ସିକ୍ରେଟୋରୀ ସେଲ୍ ଥାନ୍ତି। ଆମେ ଦେଖୁଛେ ମାମାରି ଗ୍ଲାଣ୍ଡସକୁ କିଛି ସିକ୍ରେଟୋରୀ ସେଲ୍ ମାନେ ସବୁ ଅଛନ୍ତି, ସେଥିପାଇଁ ଆମେ ଲେଖୁଛେ ଗ୍ଲାଣ୍ଡୁଲାର। Each breast contains 15 to 20 mammary lobes. ଏ ମାମାରି ଲୋବ୍ସ ମାନଙ୍କୁ ତୁମେ ଦେଖ, ଇଏ ଗୋଟେ ମାମାରି ଲୋବ୍ସ, ଇଏ ଗୋଟେ ମାମାରି ଲୋବ୍ସ। ପାଖାପାଖି 15ରୁ 20 ମାମାରି ଲୋବ୍ସକୁ ଆମେ ଦେଖିବାକୁ ପାଉ। ଦ ଆଲଭିଓଲି, ହଁ, ଆଉ with alveoli which secrete milk. ଏବଂ ମାମାରି ଲୋବ୍ସ ଭିତରେ ଆମେ କିଛି ଗୋଲ ଗୋଲ ଆଲଭିଓଲି ମାନଙ୍କୁ ଦେଖିବାକୁ ପାଉଛୁ। ଏସବୁ ଗୋଲ ଗୋଲ ଆଲଭିଓଲି, ଏସବୁ ହେଲେ ଆଲଭିଓଲି, ଯେଉଁମାନେ କି secretory in nature. The alveoli open into the mammary tubules. ତୁମେ ଦେଖ, ଏ ଯେଉଁ ସରୁ ସରୁ ନଳୀ ସବୁ ଅଛି, ଏମାନେ ହେଲେ ମାମାରି ଟ୍ୟୁବୁଲ୍ସ। ଏଇମାନେ ସମସ୍ତେ ସରୁ ସରୁ ନଳୀ, ଯେଉଁମାନେ କି ଆଲଭିଓଲି ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି, ସେମାନେ ସବୁ ହେଲେ, ସେମାନଙ୍କୁ ଆମେ ସାଧାରଣତଃ କ'ଣ କହିଥାଉ? ମାମାରି ଟ୍ୟୁବୁଲ୍ସ କହିଥାଉ, which unite to form a mammary duct. Mammary tubules ମାନେ ସମସ୍ତେ ଏକାଠି ହେଇ ମାମାରି ଡକ୍ଟ ତିଆରି କରିଥାନ୍ତି। ତେଣୁ ଏକାଠି ଯେଉଁ ଡକ୍ଟ ଗୁଡ଼ିକ ଆମେ ପାଉଛେ, ଏଇ ଯେଉଁ ଡକ୍ଟ ଗୁଡ଼ିକ ସବୁ, ଏଗୁଡ଼ିକ ଆମେ ଲେଖିଛେ। ମାମାରି ଡକ୍ଟ କିଏ ସବୁ? ଏ ଦେଖ, ମାମାରି ଡକ୍ଟ ଏବଂ ମାମାରି ଡକ୍ଟ ସବୁ ମିଳିତ ହେଇ ସୃଷ୍ଟି କରିଛନ୍ତି ଆମ୍ପୁଲା। ଏ ଦେଖ, ଆମ୍ପୁଲା ଆମେ ଡିମାର୍କେସନ୍ କରିଛେ। ମୁଁ ଯଦି ଟିକେ ଲିଭେଇ ଦେଇକରି ଆମ୍ପୁଲାକୁ ଦେଖେଇବି, ଏ ଦେଖ, ଏସବୁ ହେଲେ ଆମ୍ପୁଲା। ଏମାନେ ସବୁ ଆମ୍ପୁଲା ଏବଂ ଇଚ୍ ଆମ୍ପୁଲା। ଆଚ୍ଛା, ତ ତାହେଲେ ଆମ୍ପୁଲାକୁ ଆମେ ବୁଝିଲେ ଯେ many mammary ducts constitute the mammary ampulla, which is connected to the lactiferous duct. ତାହେଲେ ଏଗୁଡ଼ିକ ହେଲେ ସବୁ ଲାକ୍ଟିଫେରସ୍ ଡକ୍ଟ। ଏହାକୁ ଦେଖ, ଏମାନେ ସବୁ ହେଲେ ଲାକ୍ଟିଫେରସ୍ ଡକ୍ଟ ଏବଂ ଯାହାକି ବାହାରକୁ ନିପୁଲ ମାଧ୍ୟମରେ ବାହାରକୁ ବାହାରିଥାଏ। ଏବଂ ଯେତେବେଳେ କିଛି ଷ୍ଟିମୁଲେସନ୍ ଆସେ, ଶିଶୁ ତା'ର ସକିଂ କରିଥାଏ ଖାଦ୍ୟ ପାଇଁ, ସେତେବେଳେ ଝରିଥାଏ, କ୍ଷୀର ଝରିଥାଏ ମାଙ୍କର। ତେଣୁ ଏ ହେଉଛି ଆମର ମାମାରି ଗ୍ଲାଣ୍ଡସ୍। ତ ପିଲେ, ମୁଁ ମାମାରି ଗ୍ଲାଣ୍ଡସ୍ ବିଷୟରେ ବୁଝେଇ ସାରିଲି। ଏବେ ଆମେ କିଛି କୋଶ୍ଚିନ୍କି ଆସିବା। ଦ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଏବେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, the primary sex organ of the female reproductive system is dash. ଆ ଭିତରେ ଯେଉଁ ଅପସନ୍ ଚାରିଟା ଅଛି, fallopian tubes, ovaries, uterus, cervix. ଆମେ ଜାଣିଛୁ, ଓଭ୍ୟୁମ୍ ଯେଉଁଥିରୁ ଫର୍ମେସନ୍ ହୁଏ, ତାକୁ ଆମେ ପ୍ରାଇମେରୀ ସେକ୍ସ ଅର୍ଗାନ୍ ବୋଲି କହିଥାଉ। ତେଣୁ answer is ovaries. Then question number 2, stroma consist of an outer ovarian dash and inner ovarian dash. Outer ovarian cortex, cortex ବୋଲି କହିବା, କର୍ଟେକ୍ସ, ଏବଂ ଇନର୍ କ'ଣ କହିବା? ମେଡୁଲା ବୋଲି କହିବା, MEDULLA, medulla. ଆଚ୍ଛା, ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଅଛି ଓଭାରିଆନ୍ କର୍ଟେକ୍ସ, ସେଟା ମେଡୁଲା ନୁହେଁ, cortex. Ovarian cortex contains many rounded or oval bodies. ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଫଲିକିଲ୍ ବୋଲି କହିବା। ପ୍ରାଇମେରୀ ଫଲିକିଲ୍, ସେକେଣ୍ଡାରୀ ଫଲିକିଲ୍, ସେ ଓଭାଲ୍ ବଡ଼ିକି ଆମେ କହିବା। ମ୍ୟାଚୁଅର୍ ଲାଷ୍ଟକୁ ଆମେ ତାକୁ ମ୍ୟାଚୁଅର୍ ଗ୍ରାଫିଆନ୍ ଫଲିକିଲ୍ ବୋଲି କହୁ। Then question number 4, question number 4କୁ ଯିବା। କ'ଣ ଅଛି question number 4? The opening of the infundibulum into the body cavity is called dash. ତ ଆମେ ଜାଣିଛେ ଯେ ଓଭିଡକ୍ଟର ଗୋଟେ ସାଇଡ଼୍ ତ ଫନେଲ୍ ଲାଇକ୍ ଷ୍ଟ୍ରକ୍ଚର୍ ଅଛି, ଯାହାକୁ ଆମେ ଇନଫଣ୍ଡିବୁଲମ୍ ବୋଲି କହୁଛେ। ତାର ଭିତରେ ଗୋଟେ କଣା ଅଛି, ଛୋଟ ରନ୍ଧ୍ରଟିଏ ଅଛି, ଯାହାକୁ ଅଷ୍ଟିୟମ୍ କୁହାଯାଇଥାଏ, ଯେଉଁ ବାଟ ଦେଇକରି ଫିମ୍ବ୍ରି ଜରିଆରେ ଓଭ୍ୟୁମ୍ କଲେକ୍ସନ୍ ହେଇକି ଓଭିଡକ୍ଟ ଭିତରକୁ ଯାଇଥାଏ। So answer is ostium. Answer is ostium. ଆଚ୍ଛା, ନେକ୍ସଟ ପ୍ରଶ୍ନ ଅଛି, fallopian tubes are also called as.
ଫଲୋପିଆନ୍ ଟ୍ୟୁବ୍ର ଆଉ କ'ଣ ନାଁ ଅଛି? ଫଲୋପିଆନ୍ ଟ୍ୟୁବ୍ର ଅନ୍ୟ ନାଁ ହେଲା ଓଭିଡକ୍ଟ। କ'ଣ କହିବା? ଓଭିଡକ୍ଟ। ତାହେଲେ ପିଲେ, ଏ ହେଉଛି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର କିଛି ପ୍ରଶ୍ନ। ତୁମେ ନିଜେ ଏମିତି ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କଲେ ଆହୁରି ବେଟର୍ ହେବ ଏବଂ ଏମିତି ଆଗକୁ ମଧ୍ୟ ଆମେ ଅନେକ ପ୍ରଶ୍ନ ତିଆରି କରିବା ଆଉ ତା'ର ଆନ୍ସର୍ ଦେବା। ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଆମେ ଗ୍ୟାମିଟୋଜେନେସିସ୍ ବିଷୟରେ ଆଲୋଚନା କରିବା। ଗ୍ୟାମିଟୋଜେନେସିସ୍ର ଅର୍ଥ କ'ଣ ନା formation of gamete, both male gamete and female gamete. Male gamete formation ହେଇଥାଏ ମେଲ୍ ଠାରେ, ଯାହାକୁ ଆମେ ସ୍ପର୍ମ ବୋଲି ପରବର୍ତ୍ତୀ ସମୟରେ କହୁ, ଏବଂ ସେମିତି ଫିମେଲ୍ ଗ୍ୟାମେଟ୍ ଆମର ଫିମେଲ୍ ଠାରେ ପ୍ରଡକ୍ସନ୍ ହେଇଥାଏ, ଯାହାକି ଆମେ ଓଭ୍ୟୁମ୍ ବୋଲି କହିଥାଉ। ତାହେଲେ ସେଇ ଗ୍ୟାମେଟୋଜେନେସିସ୍କୁ ଆମେ ବୁଝିବା, କେମିତି ସ୍ପର୍ମ ଫର୍ମେସନ୍ ହୁଏ ଏବଂ ଓଭ୍ୟୁମ୍ ଫର୍ମେସନ୍ ହୁଏ। ପ୍ରଥମେ ଆମେ ସ୍ପର୍ମାଟୋଜେନେସିସ୍ ବିଷୟରେ ବୁଝିବା। ଏଇଟା ହେଉଛି ଆମର ସ୍ପର୍ମାଟୋଜେନେସିସ୍। ତାହେଲେ ସ୍ପର୍ମାଟୋଜେନେସିସ୍ କ'ଣ ନା spermatogenesis is a process by which sperms are formed in the male. ମାନେ ମେଲ୍ ଶରୀର ଭିତରେ ବା ମେଲ୍ର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଭିତରେ ସ୍ପର୍ମ ଫର୍ମେସନ୍ ହେବାକୁ ଆମେ ସ୍ପର୍ମାଟୋଜେନେସିସ୍ ବୋଲି କହିଥାଉ। ତେଣୁ spermatogenesis in males, sperms are produced by the spermatogonia by immature germ cell which are present in the inner wall of the seminiferous tubules. ସେଇ ସ୍ପର୍ମାଟୋଜେନେସିସ୍କୁ ଆମେ ଭଲ ଭାବରେ ଆଲୋଚନା କରିବା। ଏବେ ମୁଁ ଗୋଟେ ଚିତ୍ର ପିଲେ ତୁମକୁ ଦେଖାଉଛି, ତୁମେ ଦେଖିନିଅ। ଦେଖ, ଏ ଯେଉଁ ଚିତ୍ର ଆ ପୂର୍ବରୁ ତୁମକୁ ମୁଁ ଦେଖେଇଥିଲି, ଇଏ ହେଉଛି ଆମର ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ ଟେଷ୍ଟିକୁଲାର ଲୋବୁଲ୍ସ ଅଛନ୍ତି। ଏ ଲୋବୁଲ୍ସ ଭିତରେ ସେମିନିଫେରସ୍ ଟ୍ୟୁବୁଲ୍ସ ଅଛନ୍ତି। ଏଇ ସେମିନିଫେରସ୍ ଟ୍ୟୁବୁଲ୍ସର ଭିତର ପଟେ ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ଏଇ ସେଲ୍ ଗୁଡ଼ିକୁ ଆମେ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ବା ଜର୍ମିନାଲ ଏପିଥେଲିଆଲ ଲେୟାର ବୋଲି କହିଥାଉ। ସେଗୁଡ଼ିକ ଡିଭିଜନ୍ ହେଇ ସ୍ପର୍ମ ଫର୍ମେସନ୍ କରିଥାନ୍ତି। ଏ ଯେଉଁ ସ୍ପର୍ମ ଫର୍ମେସନ୍ କରିବା, ପ୍ରାଇମୋଡ଼ିଆଲ ଜର୍ମ ସେଲ୍ରୁ ସ୍ପର୍ମ ତିଆରି ହେବାକୁ ଆମେ ସ୍ପର୍ମାଟୋଜେନେସିସ୍ ବୋଲି କହିଥାଉ। ଏ ପ୍ରୋସେସ୍କୁ ଆମେ ଦେଖିବା କେମିତି ଏ ପ୍ରୋସେସ୍ ଘଟୁଛି। ମୁଁ ଗୋଟେ ଚିତ୍ର ଦେଖାଉଛି। ଏଇ ଚିତ୍ରରେ ତୁମେ ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍କୁ ଭଲ ଭାବରେ ବୁଝିପାରିବ। ପିଲେ, ମୁଁ ଆ ପୂର୍ବରୁ ଯେଉଁ ଟ୍ରାନ୍ସଭର୍ସ ସେକ୍ସନ୍ ଦେଖାଉଥିଲି ଯେ ସେମିନିଫେରସ୍ ଟ୍ୟୁବୁଲ୍ସ ଭିତରେ ଯେଉଁ ସେଲ୍ ଗୁଡ଼ିକ ସବୁ ରହିଥାନ୍ତି, ତାକୁ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ବା ପ୍ରାଥମିକ ଜନନ କୋଷ ବୋଲି କହିଥାଉ। ଏଇଠି ମୁଁ ପ୍ରାଥମିକ ଜନନ କୋଷ ବା ପ୍ରାଇମେରୀ ଜର୍ମ ସେଲ୍ ନେଇଛି। ଏ primary germ cell repeatedly divide ହେବ by the influence of pituitary gland. Repeatedly divide ହେବ, 1ରୁ 2, 2ରୁ 4, ଏମିତି ରିପିଟେଡ଼ ଡିଭିଜନ୍ ହେବ। ଏବଂ ଡିଭିଜନ୍ ହେଲା ପରେ ଯେଉଁ ସେଲ୍ ଗୁଡ଼ିକ ତିଆରି ହେବ, ଏଇ ସେଲ୍ ଗୁଡ଼ିକୁ ଆମେ କହୁ ସ୍ପର୍ମାଟୋଗୋନିଆ। ଏମାନେ ସବୁ ହେଲେ ସ୍ପର୍ମାଟୋଗୋନିଆ। ପ୍ରତିଟିକୁ ସ୍ପର୍ମାଟୋଗୋନିୟମ୍ ବୋଲି କୁହାଯାଇଥାଏ। ଏବଂ ଏ ଯେଉଁ ଫେଜ୍ ହୁଏ, ଯେଉଁ ଅବସ୍ଥା ଦେଇ ଏହା ଅତିକ୍ରମ କରିଥାଏ, ତାକୁ ଆମେ ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କହିଥାଉ। ସ୍ପର୍ମ ଫର୍ମେସନ୍ ତିନିଟା ଫେଜ୍ ଦେଇ ଆସିଥାଏ। ଗୋଟେ ହେଲା ମଲ୍ଟିପ୍ଲିକେସନ୍ ଫେଜ୍, ଗୋଟେ ହେଉଛି ଗ୍ରୋଥ୍ ଫେଜ୍, ଆଉ ଗୋଟେ ମ୍ୟାଚୁରେସନ୍ ଫେଜ୍। ତାହେଲେ ଏଇ ଫେଜ୍ ଦେଇକରି କିପରି ଆସିଥାଏ? ଆମେ ପ୍ରଥମେ ମଲ୍ଟିପ୍ଲିକେସନ୍ ଫେଜ୍ କଥା ବୁଝୁଥିଲେ। Primordial germ cell repeatedly divide ହେଇ ସ୍ପର୍ମାଟୋଗୋନିଆ ହେବ, ଏହାକୁ ଆମେ ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କହିଥାଉ। ଆଚ୍ଛା, ବର୍ତ୍ତମାନ ଯେଉଁ ସ୍ପର୍ମାଟୋଗୋନିୟମ୍ ସବୁ ସୃଷ୍ଟି ହେଲେ ବା ସ୍ପର୍ମାଟୋଗୋନିଆ ସୃଷ୍ଟି ହେଲା, ତାହେଲେ ତା ଭିତରୁ ମୁଁ ଗୋଟିଏ ସେଲ୍କୁ ନେଇ ଆସିଲି, ଯାହାକି ପରବର୍ତ୍ତୀ ସମୟରେ ସରାଉଣ୍ଡିଂରୁ କିଛି ନ୍ୟୁଟ୍ରିଏଣ୍ଟସ୍ କଲେକ୍ସନ୍ କରି ଗ୍ରୋ କରିଥାଏ, ଟିକେ ବଡ଼ ହେଇଥାଏ, ଯାହାକୁ ଆମେ କହିଥାଉ ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ଏଇଟା ହେଉଛି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ଏଇ ସ୍ପର୍ମାଟୋଗୋନିଆରୁ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଏଇ ପର୍ଯ୍ୟନ୍ତ ଏହାକୁ ଆମେ କହିଥାଉ phase of growth, phase of growth ବୋଲି କହୁ। ଆଚ୍ଛା, ତାହେଲେ ବର୍ତ୍ତମାନ ଯାହା ସୃଷ୍ଟି ହେଲା ତାକୁ ଆମେ କ'ଣ କହିଲେ? ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ବୋଲି କହିଲେ। ଏଇ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ବର୍ତ୍ତମାନ ମେଓସିସ୍ରେ ଭାଗ ନେବ। ମେଓସିସ୍ 1, ତାପରେ ମେଓସିସ୍ 2। ମେଓସିସ୍ 1ରେ ପ୍ରଥମେ ଭାଗ ନେବ। ଆମେ ଜାଣିଛେ ମେଓସିସ୍ 1ରେ ଭାଗ ନେଲେ ସେଥିରୁ ବା ମେଓସିସ୍ 1ରେ ଯେଉଁ ଦୁଇଟି ସେଲ୍ ସୃଷ୍ଟି ହେଇଥାନ୍ତି, ତାଙ୍କର କ୍ରୋମୋଜୋମାଲ ନମ୍ବର ହାପ୍ଲଏଡ଼ ହେଇଯାଇଥାଏ, ଅଧା ହେଇଯାଇଥାଏ। ଏଠି ଦେଖିନିଅ, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ କ୍ରୋମୋଜୋମାଲ ନମ୍ବର ଅଛି 2X ଏବଂ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରେ କ୍ରୋମୋଜୋମାଲ ନମ୍ବର ଅଛି ଅଧା ହାପ୍ଲଏଡ୍ ହେଇଯାଇଥାଏ। ଅର୍ଥାତ୍ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ମେଓସିସ୍ ୱାନ୍ରେ ଭାଗ ନେଇ ଯେଉଁ ଦୁଇଟି ଡଟର ସେଲ୍ରେ ପରିଣତ ହୁଏ, ସେଥିରେ ଥିବା କ୍ରୋମୋଜୋମାଲ ନମ୍ବର ଅଧା ହେଇଯାଇଥାଏ। ବର୍ତ୍ତମାନ ମେଓସିସ୍ ଟୁ ଷ୍ଟାର୍ଟ ହୁଏ। ମେଓସିସ୍ ଟୁରେ ଏହା ଠିକ୍ ମାଇଟୋସିସ୍ ପରି ହୁଏ। ତେଣୁ ଏହି ସେଲ୍ରୁ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରୁ ଦୁଇଟା ଡଟର ସେଲ୍ ସୃଷ୍ଟି ହୁଏ। ଏଥିରୁ ମଧ୍ୟ ଦୁଇଟି ଡଟର ସେଲ୍ ସୃଷ୍ଟି ହୁଏ। ଫଳରେ ଚାରୋଟି ଡଟର ସେଲ୍ ସୃଷ୍ଟି ହୋଇଥାଏ ଏବଂ ଏମାନଙ୍କର କ୍ରୋମୋଜୋମାଲ ନମ୍ବର ସବୁ ସମାନ ରହିଥାଏ। ତାହେଲେ ଏ ଯେଉଁଗୁଡ଼ିକ ସୃଷ୍ଟି ହେଲେ ସେମାନଙ୍କୁ ଆମେ କହୁ ସ୍ପର୍ମାଟିଡ୍। କ'ଣ କହୁ? ସ୍ପର୍ମାଟିଡ୍ ବୋଲି କହୁ। ଆମେ ସ୍ପର୍ମାଟିଡ୍ ବୋଲି କହିଥାଉ। ତାହେଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ ସ୍ପର୍ମାଟିଡ୍ ଏଇ ପର୍ଯ୍ୟନ୍ତ ସୃଷ୍ଟି ହେବା, ଏଇ ପର୍ଯ୍ୟନ୍ତ ଆମେ କହୁ ମ୍ୟାଚୁରେସନ୍ ଫେଜ୍। କି ଫେଜ୍ କହିବା? Maturation phase. Mind it, it is your maturation phase. ଆଚ୍ଛା, ତାହେଲେ ବର୍ତ୍ତମାନ ମ୍ୟାଚୁରେସନ୍ ଫେଜ୍ରେ ଆମେ ଆସି ପହଞ୍ଚି ଯାଇଛେ ଏବଂ ପ୍ରତିଟିକୁ ଆମେ ସ୍ପର୍ମାଟିଡ୍ ବୋଲି କହିଛେ। କ'ଣ କହିଛେ? ସ୍ପର୍ମାଟିଡ୍। ଏଗେନ୍ ମୁଁ ରିପିଟ୍ କରୁଛି ଯେ ଇଏ ହେଉଛି ପ୍ରାଇମୋଡ଼ିଆଲ ଜର୍ମ ସେଲ୍, ରିପିଟେଡ଼ଲି ମାଇଟୋସିସ୍ ହେଇ ଅନେକ ଗୁଡ଼ିଏ ସେଲ୍ରେ ପରିଣତ ହୋଇଥାଏ, ଯାହାକୁ ସ୍ପର୍ମାଟୋଗୋନିଆ କୁହାଯାଏ। ସ୍ପର୍ମାଟୋଗୋନିୟମ୍ ସରାଉଣ୍ଡିଂରୁ ନ୍ୟୁଟ୍ରିଏଣ୍ଟସ୍ କଲେକ୍ସନ୍ କରି ବଡ଼ ହୁଏ, ଯାହାକୁ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କୁହାଯାଇଥାଏ। ଆଚ୍ଛା, ଏ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ମେଓସିସ୍ ୱାନ୍ରେ ଭାଗ ନିଏ, ଗୋଟେକରୁ ଦୁଇଟି ହୁଏ ଏବଂ କ୍ରୋମୋଜୋମାଲ ନମ୍ବର ହାପ୍ଲଏଡ୍ ହେଇଯାଆନ୍ତି। ସେକୁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ କୁହନ୍ତି। ପରେ ପରେ ଏଗୁଡ଼ିକ ପୁଣି ମେଓସିସ୍ ଟୁରେ ଭାଗ ନିଏ, ଗୋଟେରୁ ଦୁଇଟା, ଗୋଟେରୁ ଦୁଇଟା ହୁଏ, ଚାରୋଟି ଡଟର ସେଲ୍ ସୃଷ୍ଟି ହୋଇଥାଏ ଏବଂ ଏମାନଙ୍କୁ ଆମେ ସ୍ପର୍ମାଟିଡ୍ ବୋଲି କହିଥାଉ। ଏପଟେ ଆମେ ଫେଜ୍ କ'ଣ କରୁ ନା ପ୍ରାଇମେରୀ ଜର୍ମ ସେଲ୍ ବା ପ୍ରାଇମୋଡ଼ିଆଲ ଜର୍ମ ସେଲ୍ରୁ ସ୍ପର୍ମାଟୋଗୋନିଆ ସୃଷ୍ଟି ହେବା ପର୍ଯ୍ୟନ୍ତ ଆକୁ ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ କହିଥାଉ ଏବଂ ସ୍ପର୍ମାଟୋଗୋନିୟମରୁ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ସୃଷ୍ଟି ହେବାକୁ ଫେଜ୍ ଅଫ୍ ଗ୍ରୋଥ୍ ବୋଲି କହୁ ଏବଂ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ ସ୍ପର୍ମାଟିଡ୍ ସୃଷ୍ଟି ହେବାକୁ ଆମେ ମ୍ୟାଚୁରେସନ୍ ଫେଜ୍ ବୋଲି କହିଥାଉ। ତାପରେ ପିଲେ, ସ୍ପର୍ମାଟିଡ୍ରୁ ସ୍ପର୍ମ ଫର୍ମେସନ୍ ହେଇଥାଏ, ଏହାକୁ ଆମେ ସ୍ପର୍ମିଓଜେନେସିସ୍ ବୋଲି କହିଥାଉ। Mind it, spermiogenesis. Spermatogenesis ହେଲା ହୋଲ୍ ପ୍ରୋସେସ୍, ବଟ୍ ସ୍ପର୍ମିଓଜେନେସିସ୍, ସ୍ପର୍ମାଟିଡ୍ରୁ ସ୍ପର୍ମ ତିଆରି ହେବାକୁ ଆମେ ସ୍ପର୍ମିଓଜେନେସିସ୍ ବୋଲି କହିଥାଉ। ଡିୟର ଷ୍ଟୁଡେଣ୍ଟ, ଯେ ଯାହା ଆମେ ଆଲୋଚନା କଲେ, ସେଇ ଆଲୋଚନା ଏଠି ଲେଖାଯାଇଛି ଯେ କିପରି ସ୍ପର୍ମାଟୋଜେନେସିସ୍ ହେଇଥାଏ ଏବଂ ସ୍ପର୍ମ ଫର୍ମେସନ୍ ହେଇଥାଏ। ଆଉ କିଛି ଡାଟା ଏଠି ଅଛି, ଆମେ ଦେଖିବା। ଏଠି କିଛି ଡାଟା ନୂଆ କଥା ଲେଖା ହେଇଛି। The sperm heads gets embedded in the Sertoli cells after spermiogenesis and is released from the seminiferous tubules by spermiation. ଭଲ କଥାଟିଏ ଲେଖା ହେଇଛି। ସର୍ଟୋଲି ସେଲ୍ ଭିତରେ ସ୍ପର୍ମର ହେଡ୍ ଏମ୍ବେଡେଡ୍ ହେଇ ରହିଥାଏ ଏବଂ and release from the seminiferous tubules by spermiation. Spermiation ଯେତେବେଳେ ହୁଏ, ସେ ସେମିନିଫେରସ୍ ଟ୍ୟୁବୁଲ୍ସ ଭିତରକୁ ରିଲିଜ୍ ହେଇଥାଏ। Spermatogenesis starts at puberty by the action of the gonadotrophin releasing hormone. Gonadotrophin releasing hormone ପ୍ରଭାବରେ ସ୍ପର୍ମାଟୋଜେନେସିସ୍ ସମ୍ପାଦିତ ହେଇଥାଏ, which in turns cause release of two gonadotrophins called luteinizing hormones ବା LH, ଆଉ ଗୋଟେ ହେଉଛି follicle stimulating hormone ବା FSH. You know very well that these two hormones are released from the pituitary glands. ଆମେ ଭଲ ଭାବରେ ଜାଣିଛେ LH and FSH, two hormones released from the pituitary glands, which ଯେ କି ଆମକୁ ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍ରେ ହେଲ୍ପ କରିଥାଏ। ନେକ୍ସଟ ଆମେ ଦେଖିବା, ସ୍ପର୍ମ କଥାକୁ ଆସିବା। You see the structure of sperm. ହଁ, ଦେଖିବା। ଦେଖ, LH act on Leydig cells and causes them to release androgens, which stimulate the process of spermatogenesis, while the FSH act on the Sertoli cells. Very important line, luteinizing act on Leydig cells. We know very well Leydig cell testosterone hormone କ୍ଷରଣ ହୁଏ, ଯାହାକି ଲ୍ୟୁଟିନାଇଜିଂ ହରମୋନ୍ ପ୍ରଭାବରେ।
ଏବଂ follicle stimulating hormone act on Sertoli cells, which help in spermiogenesis. ସ୍ପର୍ମିଓଜେନେସିସ୍ରେ ଏହା ସାହାଯ୍ୟ କରିଥାଏ। ଏଠି ଆମେ ଷ୍ଟ୍ରକ୍ଚର ଅଫ୍ ହ୍ୟୁମାନ୍ ସ୍ପର୍ମକୁ ତୁମେ ଲକ୍ଷ୍ୟ କର। ଏ ଯେଉଁ ଷ୍ଟ୍ରକ୍ଚର ଦିଆଯାଇଛି ହ୍ୟୁମାନ୍ ସ୍ପର୍ମ, ଆକୁ ଆମେ ଚାରି ଭାଗରେ ବିଭକ୍ତ କରୁଛୁ। It is your head piece, then ଏଟା ହେଉଛି, ଏ ଜାଗାଟା ଅଛି ନେକ୍, ଏଟା ହେଉଛି ମିଡ଼ିଲ୍ ପିସ୍, ହଁ, ହେଉଛି tail piece. Head piece, middle piece, tail piece, ମଝିରେ ଏଇଟା ନେକ୍। ତେଣୁ ତାକୁ ଆମେ ନେକ୍କୁ ନେଇକି ଚାରି ଭାଗରେ ବିଭକ୍ତ କରିଥାଉ। ଏ ଯେଉଁ ସ୍ପର୍ମ ପିଲା ତୁମେ ଦେଖୁଛ, ଯେହେତୁ ସ୍ପର୍ମ ହେଉଛି ମୋଟାଇଲ୍ ଏବଂ ଗୋଟେ ଲମ୍ବା ବାଟ ଯିବାକୁ ହୁଏ, ଏ ଟେଲ୍ ପିସ୍ ତାକୁ ମୁଭମେଣ୍ଟରେ ସାହାଯ୍ୟ କରିଥାଏ। ଏବଂ ସ୍ପର୍ମର ଏ ଯେଉଁ ହେଡ଼୍ ଦେଖୁଛ, ଏ ହେଡ଼୍ରେ ଗୋଟେ ଲାର୍ଜ ନ୍ୟୁକ୍ଲିୟସ୍ ଅଛି, ବଡ଼ ନ୍ୟୁକ୍ଲିୟସ୍ଟି ରହିଛି ଏବଂ ତା ଆଗରେ ରହିଛି ଆକ୍ରୋଜୋମ୍। ଏ ଆକ୍ରୋଜୋମ୍ରୁ ଏକ ଏନ୍ଜାଇମ୍ କ୍ଷରଣ ହୁଏ, ଯାହାକୁ ଆମେ ସ୍ପର୍ମ ଲାଇସିନ୍ ବୋଲି କହୁ ବା ହାୟାଲ୍ୟୁରୋନିଡେସ୍ ବୋଲି କହିଥାଉ, ଯାହାକି ଓଭ୍ୟୁମ୍ର ଯେଉଁ ତିନୋଟି ସ୍ତରକୁ ଏହା ପେନିଟ୍ରେସନ୍ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏ ହେଉଛି ଆମର ସ୍ପର୍ମ ବିଷୟରେ। ଏବଂ ଏଠି ଯେଉଁ ଦେଖ ପିଲା ମିଡ଼ିଲ୍ ପିସ୍, ମିଡ଼ିଲ୍ ପିସ୍ରେ ମାଇଟୋକଣ୍ଡ୍ରିଆ ଗୁଡ଼ିକ, ଏଠି ମାଇଟୋକଣ୍ଡ୍ରିଆ ଗୁଡ଼ିକ ମିଡ଼ିଲ୍ ପିସ୍ରେ ସଜା ହେଇ ରହିଛନ୍ତି, ଅନେକ ଗୁଡ଼ିଏ ମାଇଟୋକଣ୍ଡ୍ରିଆ। ଆମେ ଜାଣିଛେ ମାଇଟୋକଣ୍ଡ୍ରିଆକୁ ଆମେ power house of the cell ବୋଲି କହିଥାଉ। ଏ ସ୍ପର୍ମଟି ଯିବା ପାଇଁ ଯେଉଁ ଏନର୍ଜି ଦରକାର ହୁଏ, ଏଇ ମାଇଟୋକଣ୍ଡ୍ରିଆରୁ ହିଁ ମିଳିଯାଇଥାଏ। ଏବେ ପିଲା ଆମେ ଉଜେନେସିସ୍ ବିଷୟରେ ଆଲୋଚନା କରିବା। Oogenesis, the process by which ovum is formed. ତେଣୁ ଆମେ ଦେଖିବା oogenesis process. The ovum is formed by the process of oogenesis. It starts during embryonic growth and millions of gamete mother cells, oogonia, are formed in the fetal ovary. ମନେ ରଖିବା ଯେ ଯେତେବେଳେ ଜଣେ ଫିମେଲ୍ ଚାଇଲ୍ଡ ଫୋଏଟସ୍ ଅବସ୍ଥାରେ ଥାଏ, ସେତିକି ବେଳେ ମିଲିୟନ ମିଲିୟନ ଉଗୋନିଆ ହିଁ ଫର୍ମେସନ୍ ହେଇଥାନ୍ତି। ତାପରେ ତ ଆମେ ଚିତ୍ରକୁ ଯିବା, ଦେଖିବା। These cells undergoes meiosis but get temporarily arrested at the prophase and are called primary oocyte. ଆମେ ଚିତ୍ରରେ ସେ କଥାକୁ ଭଲସେ ବୁଝିଯିବା। ମୁଁ ଚିତ୍ରକୁ ନେଇ ଆସୁଛି, ଏବେ ଦେଖିବା। ଦେଖ ପିଲେ, ଯେତେବେଳେ ଗୋଟେ ଫିମେଲ୍ ଚାଇଲ୍ଡ ବା ଫିମେଲ୍ ଫୋଏଟସ୍ ମାଆଙ୍କ ଗର୍ଭାଶୟ ଭିତରେ ଥାଏ, ସେତିକି ବେଳେ ତା'ର ଯେଉଁ primordial germ cell repeatedly divide ହେଇ ଅନେକ ଗୁଡ଼ିଏ ଉଗୋନିଆ ପ୍ରଡ୍ୟୁସ୍ ହେଇଥାଏ, ମିଲିୟନ ମିଲିୟନ ଉଗୋନିଆ ପ୍ରଡ୍ୟୁସ୍ ହେଇଥାଏ। ତ ଏଇଠି ଆମେ ଲେଖିଛେ ଉଗୋନିୟମ୍। ତ ସେ ଯେଉଁ ସେଲ୍ ଗୁଡ଼ିକ primordial germ cell repeatedly divide ହୁଅନ୍ତି, ଡିଭାଇଡ଼ ହେଇକି ଏ ଉଗୋନିଆ ପ୍ରସ୍ତୁତି କରନ୍ତି, ସେଇ ଅବସ୍ଥାକୁ ଆମେ ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ କହିଥାଉ, ଯେପରି ଆମେ ସ୍ପର୍ମାଟୋଜେନେସିସ୍ରେ କହୁଥିଲେ। କିନ୍ତୁ ସ୍ପର୍ମାଟୋଜେନେସିସ୍ରେ ଯେ ଆଫ୍ଟର ପ୍ୟୁବର୍ଟି ଗୋଟେ ମେଲ୍ ପୋର୍ସନ୍ର ହୁଏ, କିନ୍ତୁ ଏଠି ଛୋଟ ଅବସ୍ଥାରେ, ଏମ୍ବ୍ରିଓନିକ୍ ଅବସ୍ଥାରେ ଫିମେଲ୍ ଚାଇଲ୍ଡର ଏଇ ମଲ୍ଟିପ୍ଲିକେସନ୍ ଫେଜ୍ ହିଁ କମ୍ପ୍ଲିଟ୍ ହେଇଥାଏ। ତ ପିଲେ, ଏଠି ଯେଉଁ ସେଲ୍ ସବୁ ସୃଷ୍ଟି ହେଇଥାନ୍ତି, ସେଗୁଡ଼ିକୁ ଆମେ ଉଗୋନିୟମ୍ ବୋଲି କହିଥାଉ ଏବଂ ଏମାନଙ୍କର କ୍ରୋମୋଜୋମାଲ ନମ୍ବର 2n ସଂଖ୍ୟକ ରହିଥାଏ। ଆଚ୍ଛା, ତାପରେ ସେ ସରାଉଣ୍ଡିଂରୁ ନ୍ୟୁଟ୍ରିଏଣ୍ଟସ୍ କଲେକ୍ସନ୍ କରି ତା ଗ୍ରୋଥ୍ ହୁଏ, ବଡ଼ ହୁଏ, ସେତେବେଳେ ତାକୁ ଆମେ ଫେଜ୍ ଅଫ୍ ଗ୍ରୋଥ୍ କହୁ ଏବଂ ସେଠି ମଧ୍ୟ କ୍ରୋମୋଜୋମାଲ ନମ୍ବର 46 ରହିଥାଏ, ଯେମିତିକି ଆମେ ସ୍ପର୍ମାଟୋଜେନେସିସ୍ରେ କହିଥିଲେ। କିନ୍ତୁ ଏଠି ଆମେ ଲକ୍ଷ୍ୟ କରିବା କଥା ଯେ ଯେଉଁ ମଲ୍ଟିପ୍ଲିକେସନ୍, ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ରେ ଯେଉଁ ଉଗୋନିୟମ୍ ସୃଷ୍ଟି ହୁଏ, ସେଇଟା ଅନବର୍ନ ବେବି ବା ଫିମେଲ୍ ବଡି ଭିତରେ ହିଁ ଥାଏ। ଏଠି ଚିତ୍ରରେ ଆମେ ଲେଖିଦେଇଛେ ଏବଂ ସେଇ ସମୟରେ ହିଁ ସେ ଓଭରି ଭିତରେ ସଞ୍ଚୟ ରହିଥାଏ। ଆଚ୍ଛା, ତାପରେ ବର୍ତ୍ତମାନ ଫେଜ୍ ଅଫ୍ ଗ୍ରୋଥ୍ ପରେ ମେଓସିସ୍ ୱାନ୍ ଆରମ୍ଭ ହୁଏ। ଆମେ ଜାଣିଛେ ଯେ ଫେଜ୍ ଅଫ୍ ଗ୍ରୋଥ୍ ପରେ ସ୍ପର୍ମାଟୋଜେନେସିସ୍ରେ ପଢ଼ିଛେ, ମେଓସିସ୍ ୱାନ୍ ଆରମ୍ଭ ହେବ, ତାପରେ ମେଓସିସ୍ ଟୁ ହେବ। ଏ ମେଓସିସ୍ ୱାନ୍ ଗୋଟେ ସେଲ୍ରୁ ଦୁଇଟା ସେଲ୍ ହେବ, ବଟ୍ କ୍ରୋମୋଜୋମାଲ ନମ୍ବର ହାପ୍ଲଏଡ଼ ହେଇଯାଏ, ଅଧା ସଂଖ୍ୟକ ହେଇଯାଏ। ଆ ଭିତରେ ଗୋଟିଏ ବଡ଼ ସେଲ୍ ହୁଏ, ଗୋଟିଏ ଛୋଟ ସେଲ୍ ହୁଏ due to the cytoplasmic distribution. ସାଇଟୋପ୍ଲାଜମର କମ୍ ବେଶୀ ହେତୁ, ଯାହା ଯେଉଁଥିରେ କମ୍ ଥାଏ ତାକୁ ଆମେ ଫାଷ୍ଟ ପୋଲାର ବଡ଼ି ବୋଲି କହୁ, କିନ୍ତୁ ବଡ଼ ସେଲ୍ ଭିତରେ ସାଇଟୋପ୍ଲାଜମ ଅଧିକ ଥାଏ, ତାକୁ ଆମେ ସେକେଣ୍ଡାରୀ ଉସାଇଟ୍ ବୋଲି କହିଥାଉ। ଏଟିକୁ ପ୍ରାଇମେରୀ ଉସାଇଟ୍ କହିଥାଉ, ଏଟିକୁ ସେକେଣ୍ଡାରୀ ଉସାଇଟ୍ ବୋଲି କହିଥାଉ। ଏଠି ପିଲେ ଯେ ତ ଆମେ ସେକେଣ୍ଡାରୀ ଉସାଇଟ୍ ଯିଏକି ବଡ଼, ତାକୁ ସେକେଣ୍ଡାରୀ ଉସାଇଟ୍ କହିଲେ, ଛୋଟକୁ ଆମେ ଫାଷ୍ଟ ପୋଲାର ବଡ଼ି କହିଲେ। ପୁଣି ମେଓସିସ୍ ଟୁ ଆରମ୍ଭ ହେବ। ଏ ଯେଉଁ ସେକେଣ୍ଡାରୀ ଉସାଇଟ୍ ଯେତେବେଳେ ଫର୍ମେସନ୍ ହୁଏ, ସେକେଣ୍ଡାରୀ ଉସାଇଟ୍ ହିଁ ଓଭୁଲେସନ୍ ହେଇଥାଏ। ମାନେ ଓଭୁଲେସନ୍ ବେଳେ ହିଁ ସେକେଣ୍ଡାରୀ ଉସାଇଟ୍ ପଦାକୁ ବାହାରି ଆସିଥାଏ। ଯଦି ଏହା ସ୍ପର୍ମକୁ ଭେଟେ, ତାହେଲେ ସ୍ପର୍ମକୁ ଭେଟିଲା ପରେ ପରବର୍ତ୍ତୀ ଡେଭଲପମେଣ୍ଟ ହିଁ ହେଇଥାଏ। ଅର୍ଥାତ୍ ସେକେଣ୍ଡାରୀ ଉସାଇଟ୍ ଡିଭାଇଡ଼ ହେଇ ଗୋଟିଏ ଛୋଟ ସେଲ୍ ଆଉ ଗୋଟେ ବଡ଼ ସେଲ୍ ତିଆରି ହୁଏ। ଏ ଛୋଟ ସେଲ୍କୁ ମଧ୍ୟ ପୋଲାର ବଡ଼ି କୁହାଯାଇଥାଏ। ବଡ଼ ସେଲ୍ଟାକୁ ଓଭ୍ୟୁମ୍ ବୋଲି କହିଥାଉ। ବଡ଼ ସେଲ୍ଟାକୁ ଆମେ ଓଭ୍ୟୁମ୍ ବୋଲି କହିବା। ଏଇଟା ହେଲା ଓଭ୍ୟୁମ୍। ମନେ ରଖିବା ଯେ ସେକେଣ୍ଡାରୀ ଉସାଇଟ୍ ସହିତ ସ୍ପର୍ମ ମିଟ୍ କଲା ପରେ ଅବଶିଷ୍ଟ ଡେଭଲପମେଣ୍ଟ କମ୍ପ୍ଲିଟ୍ ହୁଏ, ନହେଲେ ଡେଭଲପମେଣ୍ଟ ଆଉ ହୁଏ ନାହିଁ। ଏଇ ସେକେଣ୍ଡାରୀ ଉସାଇଟ୍ ହିଁ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ବାହାରକୁ ବାହାରି ଆସେ। କିନ୍ତୁ ଯଦି ସ୍ପର୍ମ ସହିତ ଭେଟେ, ତାହେଲେ ଅବଶିଷ୍ଟ ଡେଭଲପମେଣ୍ଟ ହୁଏ। ଗୋଟେ ସେଲ୍ରୁ ଦୁଇଟା ସେଲ୍ ସୃଷ୍ଟି ହୁଏ, ଗୋଟେ ଛୋଟ, ଗୋଟିଏ ବଡ଼। ଏ ବଡ଼ଟିକୁ ଆମେ ଓଭ୍ୟୁମ୍ ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ଫାଷ୍ଟ ପୋଲାର ବଡ଼ି ଅଛି, ଇଏ ମଧ୍ୟ ମେଓସିସ୍ ଟୁରେ ଭାଗ ନେଇ ଆଉ ଦୁଇଟି ପୋଲାର ବଡ଼ି ସୃଷ୍ଟି ହୋଇଥାଏ। ତାହେଲେ ଆମେ ସବା ଶେଷ ବେଳକୁ ଆମେ ତିନୋଟି ପୋଲାର ବଡ଼ି ପାଇଥାଉ। ତିନୋଟି ପୋଲାର ବଡ଼ି ପାଉ ଏବଂ ଗୋଟିଏ ଏଇଟା ମ୍ୟାଚୁର ଓଭ୍ୟୁମ୍, ଏଠି ଯାହା ଭିତରେ କି ମେଲ୍ ପ୍ରୋନ୍ୟୁକ୍ଲିୟସ୍ ଆଉ ଫିମେଲ୍ ପ୍ରୋନ୍ୟୁକ୍ଲିୟସ୍କୁ ଆମେ ଦେଖିବାକୁ ପାଇବା। ତାପରେ ଜାଇଗୋଟ୍ ଫର୍ମେସନ୍ ହେବ, ନ୍ୟୁକ୍ଲିୟର ଫ୍ୟୁଜନ୍ ହେଇ ଜାଇଗୋଟ୍ ଫର୍ମେସନ୍ ହେବ। ତାହେଲେ ଏ ହେଉଛି ମୋଟାମୋଟି ଭାବରେ oogenesis process. Question number 1. Question number 1 ଅଛି, the process of egg development without fertilization is known as dash. The process of egg development without fertilization, without fertilization, ଆକୁ ଆମେ ପାର୍ଥେନୋଜେନେସିସ୍ ବୋଲି କହିଥାଉ। ପାର୍ଥେନୋଜେନେସିସ୍, ଅସମାହିତ ଜନନ। ଏଠି କେବଳ ଓଭ୍ୟୁମ୍ ଡେଭଲପ୍ କରିକି ଅର୍ଗାନିଜିମ୍ ସୃଷ୍ଟି ହୋଇପାରେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଅଛି, question number 2, what is the nutritive medium for the ejaculated sperm? What is the nutritive medium for the ejaculated sperm is given by? ଆକୁ ଆମେ କ'ଣ କହିବା? କ'ଣ କହିବା ନା ସେମିନାଲ ଫ୍ଲୁଇଡ଼। ଆକୁ ଆମେ କହିବା ସେମିନାଲ ଫ୍ଲୁଇଡ଼। କ'ଣ କହିବା? Seminal fluid. What is the nutritive medium for the ejaculated sperm is given by seminal fluid. Next question କି ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? Question number 3, where the fertilization in mammals occurs? Where the fertilization in mammals occurs? କେଉଁ ଜାଗାରେ ଫର୍ଟିଲାଇଜେସନ୍ ହୁଏ? ଆମେ ଜାଣିଛୁ, ଓଭିଡକ୍ଟରେ ହିଁ ଫର୍ଟିଲାଇଜେସନ୍ ହେଇଥାଏ। Next question, question number 4. Question number ଫୋର୍କୁ ଯିବା। External fertilization occurs in? External fertilization କାହାର ହେଇଥାଏ? ହ୍ୟୁମାନ୍ସ, ଆମ୍ଫିବିଆନ୍ସ, ମାମାଲ୍ସ, ଡଗ୍ସ। ଆମ୍ଫିବିଆନ୍ ମାନଙ୍କର ହେଇଥାଏ। ଆମେ ଜାଣିଛେ ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍ ବେଙ୍ଗର ହୁଏ। ତେଣୁ ଏମିତି କ୍ୱେଶ୍ଚିନ୍ ଆମେ କରିବା। ଏବଂ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, from cleavage a solid ball of cell formed is known as dash. Cleavage ବେଳେ ଯେଉଁ ସଲିଡ୍ ବଲ୍ ସେଲ୍ ଗୁଡ଼ିକ ଡିଭିଜନ୍ ହୋଇ ବା ଜାଇଗୋଟ୍ ଡିଭିଜନ୍ ହେଇ ଯେଉଁ ସଲିଡ୍ ବଲ୍ବରେ ପରିଣତ ହେଇଥାଏ, ତାକୁ ଆମେ କ'ଣ କହୁ ନା ଏଇଟା ମଲବେରୀ ଭଳି ଦେଖିବା ପାଇଁ। ସୋ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେବ ମୋରୁଲା। ତାକୁ ଆମେ ମୋରୁଲା ବୋଲି କହିଥାଉ। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି ନା the study of development of zygote is known as, the study of development of zygote is known as embryology. Answer ହେବ ଏମ୍ବ୍ରିଓଲୋଜି। ତାହେଲେ ଏମିତି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେଖିବା ଏବଂ ଯାହା ପଢ଼ିଲେ ତାକୁ ସବୁ ମିଳାଇ ନେବା। ଆମ ପରବର୍ତ୍ତୀ ସମୟରେ ଏହା ଆମକୁ ବହୁତ ସାହାଯ୍ୟ ସହଯୋଗ କରିବ। ବର୍ତ୍ତମାନ ଆମେ ମେନଷ୍ଟ୍ରୁଆଲ୍ ସାଇକେଲ ଆଣ୍ଡ ଫର୍ଟିଲାଇଜେସନକୁ ଯିବା। ଡିୟର ଷ୍ଟୁଡେଣ୍ଟ, ଏବେ ଆମେ ଆଲୋଚନା କରିବା ମେନଷ୍ଟ୍ରୁଆଲ୍ ସାଇକେଲ ବିଷୟରେ। Menstrual cycle is the reproductive cycle of all primates and begins at puberty. ସାଧାରଣତଃ ଆମେ ମ୍ୟାଚୁର୍ଡ ଫିମେଲମାନଙ୍କ କ୍ଷେତ୍ରରେ ଦେଖୁ, at the age of 12 menstruation cycle start ହୁଏ ଏବଂ ଷ୍ଟାର୍ଟକୁ ଆମେ କହୁ menarche. The start of menstruation cycle is called as menarche. ଗୋଟେ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ଟିଏ, ମେନାର୍କ ଆମେ କହିଥାଉ। In human female, menstruation occurs once in 28 to 29 days.
ଏହି ସାଇକେଲର ଡ୍ୟୁରେବିଲିଟି 28ରୁ 29 ଦିନ ପର୍ଯ୍ୟନ୍ତ। ସ୍ଥଳ ବିଶେଷରେ ଏହା 26-27 ଦିନ ମଧ୍ୟ ହେଇଥାଏ, କିନ୍ତୁ ଆଭରେଜଲି ଆମେ 28 ଡେଜ୍ ବୋଲି କହିଥାଉ। It consist of following phases. Menstrual cycle ଚାରୋଟି ଫେଜ୍ ଦେଇ ଅତିକ୍ରମ କରେ। 1ରୁ 5 ଦିନକୁ ଆମେ ମେନ୍ଷ୍ଟ୍ରୁଆଲ୍ ଫେଜ୍ ବୋଲି କହୁ। ଏହି ସମୟରେ ବ୍ଲିଡ଼ିଂ ହେଇଥାଏ, ଏଣ୍ଡୋମେଟ୍ରିୟମ୍ ୱାଲ୍ ରପ୍ଚର୍ ହେଇଯାଏ ଏବଂ ବ୍ଲିଡ଼ିଂ ହୁଏ। ପ୍ରୋଲିଫେରେଟିଭ୍ ଫେଜ୍ରେ ଏଣ୍ଡୋମେଟ୍ରିୟମ୍ ୱାଲ୍ ରିପେୟାର ହୁଏ, ଯାହାକି 6ରୁ 13 ଦିନ ପର୍ଯ୍ୟନ୍ତ ଏବଂ ଓଭୁଲେସନ୍ ଫେଜ୍ରେ ଓଭ୍ୟୁମ୍ ବାହାରକୁ ବାହାରି ଆସିଥାଏ ବା ଡିମ୍ବାଣୁ ଓଭାରିରୁ ବାହାରି ଫଲୋପିଆନ୍ ଟ୍ୟୁବ୍ ଭିତରକୁ ଯାଇଥାଏ। ଏଟା ହେଉଛି ଓଭୁଲେସନ୍ ଫେଜ୍ ବା ଓଭୁଲେଟରୀ ଫେଜ୍ ଏବଂ ଶେଷ ଫେଜ୍କୁ ଆମେ ସିକ୍ରେଟୋରୀ ଫେଜ୍ ବୋଲି କହୁ, କାରଣ ଓଭ୍ୟୁମ୍ ବାହାରି ଯିବା ପରେ ଯାହା ପରିବର୍ତ୍ତନ ସବୁ ହୁଏ, ତାକୁ ଆମେ ସିକ୍ରେଟୋରୀ ଫେଜ୍ ବୋଲି କହୁ। ଏହା 15ରୁ 28 ଦିନ ପର୍ଯ୍ୟନ୍ତ ହେଇଥାଏ। ପିଲେ, during the middle of menstrual cycle, ଯେଉଁ ଡେ 14 ଓଭୁଲେସନ୍ ହୁଏ, ଏଇଠି ଗୋଟେ ଚିତ୍ର ମୁଁ ଦେଇଛି। ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କର। ମୁଁ ଆଉ ଗୋଟେ ପେନ୍ ନେଉଛି, ଜଣାପଡ଼ିଯିବ। ଏଠି ଦେଖ, ଯେଉଁ ଓଭ୍ୟୁମ୍, ଏଠି ଗ୍ରାଫିଆନ୍ ଫଲିକିଲ୍ ଅଛି, ମ୍ୟାଚୁଅର୍ ଗ୍ରାଫିଆନ୍ ଫଲିକିଲ୍, ସେଇଥିରୁ ଗୋଟେ ଛୋଟିଆ ଓଭ୍ୟୁମ୍ ବାହାରିକରି ଆସୁଛି, ଯାହାକି ଓଭିଡକ୍ଟ ଭିତରେ ପ୍ରବେଶ କରୁଛି ଅଷ୍ଟିୟମ୍ ଦେଇ। ଏଇ ଅଷ୍ଟିୟମ୍ ଦେଇ ଏଠି ପ୍ରବେଶ କରୁଛି। ଏଇ ଓଭ୍ୟୁମ୍ଟା ଓଭାରିରୁ ବାହାରି ଆସିବାକୁ ଆମେ ଓଭୁଲେସନ୍ ବୋଲି କହିଥାଉ। ତାପରେ ଏଠି ତୁମେ ଲକ୍ଷ୍ୟ କର ପିଲେ, ଏଠି ଯେଉଁ ଚିତ୍ରଟି ଦିଆଯାଇଛି, ଏ ଚିତ୍ରରେ ବିଭିନ୍ନ ହରମୋନ୍ ମାନଙ୍କର ପ୍ରଭାବ ମେନ୍ଷ୍ଟ୍ରୁଆଲ୍ ସାଇକେଲ କଥା ଉପରେ ଏଠି ବୁଝାଇ ଦିଆଯାଇଛି ଯେ ଆମେ ଜାଣିଛେ ଯେ ଆମ ବ୍ରେନ୍ ଅଛି ହାଇପୋଥାଲାମସ୍, ହାଇପୋଥାଲାମସ୍ ଅଛି। ହାଇପୋଥାଲାମସ୍ରୁ ଆମେ ଦୁଇ ପ୍ରକାର ହରମୋନ୍ ବାହାରେ, ଆମେ ସେ କଥା ଜାଣିଛୁ। ଏଠି ଯେଉଁ ହରମୋନ୍ ବାହାରୁଛି, ତାହା ହେଉଛି RH ବା releasing hormone, gonadotrophic releasing hormone, GnRH, ଯାହାକି ଆଣ୍ଟେରିୟର ପିଟୁଇଟାରୀକୁ ଷ୍ଟିମୁଲେଟ୍। ତ ପିଲେ, ଆଣ୍ଟେରିୟର ପିଟୁଇଟାରୀ ଷ୍ଟିମୁଲେଟ୍ ହେଲେ ସେଥିରୁ FSH ବା ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ଆଉ ଗୋଟେ ଲ୍ୟୁଟିନାଇଜିଂ ହରମୋନ୍, ଦୁଇଟା ହରମୋନ୍ କ୍ଷରଣ ହୁଏ ଏବଂ ଏହା ମେନ୍ଷ୍ଟ୍ରୁଏସନ୍ ସାଇକେଲ ଉପରେ ଏଇ ଦୁଇ ହରମୋନ୍ର ପ୍ରଭାବ ଥାଏ। ଏଠି ତୁମେ ଲକ୍ଷ୍ୟ କର, ଦୁଇଟି କଲର୍ରେ, ଗୋଟେ ଭାଓଲେଟ୍ କଲର୍, ଗୋଟେ ରେଡ଼୍ କଲର୍ରେ ଦୁଇଟି ହରମୋନ୍କୁ ଏଠି ଦର୍ଶାଇ ଦିଆଯାଇଛି। ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ FSH ଆଉ LH ଦୁଇଟା ଯାକ ସିକ୍ରେସନ୍ ହେଇଛନ୍ତି ଏବଂ ଡେ 14ରେ ପିକ୍ରେ ପହଞ୍ଚିଛନ୍ତି। ଏଇଟା ହେଉଛି ଡେ 14। ଡେ 14ରେ ଗୋଟେ ଓମେନ୍ର ଯେଉଁ ସିକ୍ରେସନ୍ FSH ଆଉ LH ହିଁ ପିକ୍ରେ ପହଞ୍ଚିଛନ୍ତି ବା ସବୁଠୁ ଅଧିକ କ୍ଷରଣ ହେଇଛନ୍ତି। ତାପରେ ପୁଣି ଡିକ୍ରିଜ୍ କରିଛି, ମାନେ କମି କମି ଯାଇଛି, ପୁଣି କମି କମି ଆସି। ତ ପିଲେ, ଏ ଚିତ୍ରକୁ ଟିକେ ଭଲସେ ଲକ୍ଷ୍ୟ କର ଯେ ଏଇ ଯେଉଁ ଚିତ୍ରଟି ଦିଆଯାଇଛି, ଏଠି ଓଭୁଲେସନ୍ ହେଇଛି। ଓଭୁଲେସନ୍ ପରେ mature Graafian follicle turns to corpus luteum ଏବଂ କର୍ପସ୍ ଲୁଟିୟମ୍ରୁ ଗୋଟେ ହରମୋନ୍ କ୍ଷରଣ ହେଉଛି, ତାହା ହେଉଛି ପ୍ରୋଜେଷ୍ଟେରନ୍ ହରମୋନ୍। এই ପ୍ରୋଜେଷ୍ଟେରନ୍ ହରମୋନ୍ ସେଠି କ୍ଷରଣ ହେଇଥାଏ ଯଦି ଫର୍ଟିଲାଇଜେସନ୍ ହୁଏ। ଆଚ୍ଛା, ତାପରେ ତ ବ୍ଲଡ଼ ଲେବୁଲରେ କେଉଁଠି କେଉଁ ହରମୋନ୍ କେତେ ସିକ୍ରେସନ୍ କେଉଁ ପରିମାଣର ହେଇଥାଏ, ସେ କଥା ତ ମୁଁ ବୁଝେଇଦେଲି। ତ ଏବେ ଦେଖ, ଏଇ ଯେଉଁ ଚିତ୍ରଟି ଦିଆଯାଇଛି, ଏ ହେଉଛି ଏଣ୍ଡୋମେଟ୍ରିୟମ୍ ୱାଲ୍ର ଅବସ୍ଥା। ଏଠି ଦେଖ ଯେ କେମିତି ଡେ 14 ଅବସ୍ଥା ଅଛି, day 4, day 14, day 28, ଏଇଭଳି ଭାବରେ ଏଣ୍ଡୋମେଟ୍ରିୟମ୍ ୱାଲ୍ର ଚେଞ୍ଜିଂ ଆସିଥାଏ। ଆଚ୍ଛା, ଏଣ୍ଡୋମେଟ୍ରିୟମ୍ କହିଲେ ଆମେ କାହାକୁ ବୁଝୁଛେ ନା, ଏଠି ତୁମେ ଲକ୍ଷ୍ୟ କର, ଏଇଟା ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନର ଏକ ଚିତ୍ର। ଏ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନର ଟିକେ ଚିତ୍ରକୁ ମୁଁ ଯଦି ଟିକେ ବଡ଼ କରି ଦେଖେଇବି, ଆର ଭିତରଟାକୁ ଆମେ କହୁ ଏଣ୍ଡୋମେଟ୍ରିୟମ୍ ଏବଂ ବାହାରକୁ କହୁ ପେରିମେଟ୍ରିୟମ୍, ଭିତରଟାକୁ କହୁ ମାୟୋମେଟ୍ରିୟମ୍। ଏଇ ଏଣ୍ଡୋମେଟ୍ରିୟମ୍ ୱାଲ୍ ହିଁ ଏ ଯେଉଁ ଚେଞ୍ଜିଂ ହେଇଥାଏ। ଆଚ୍ଛା, ଯାହା ଯାହା ମୁଁ ବୁଝେଇଲି, the cycle start with menstrual flow. Menstrual ଫ୍ଲୋରେ cycle start ହୁଏ 3 to 5 days, caused due to the breakdown of the endometrium of the uterus. Blood vessels in liquid state are discharged. ଏହି ସମୟରେ ବ୍ଲଡ଼ ବାହାରି ଆସେ, but this occurs only when the ovum is not fertilized. ଆଉ ଯଦି ଫର୍ଟିଲାଇଜେସନ୍ ନ ହୁଏ, ତାହେଲେ ମେନ୍ଷ୍ଟ୍ରୁଆଲ୍ ସାଇକେଲ କଣ୍ଟିନ୍ୟୁ କରେ, ଏଭ୍ରି ମନ୍ଥରେ ବା ଏଭ୍ରି 28 ଡେଜ୍ରେ କଣ୍ଟିନ୍ୟୁ କରେ।
ଯଦି ଫର୍ଟିଲାଇଜେସନ୍ ହେଲା ବା ମା ପ୍ରେଗନାନ୍ସି ହେଲେ, ତାହେଲେ ଆଉ ହେଇପାରିବ ନାହିଁ। ଆଚ୍ଛା, it is followed by the follicular phase. ତ ମେନଷ୍ଟ୍ରୁଆଲ ଫେଜ୍ ପରେ ଆସେ follicular phase. In this phase, primary follicle mature into the Graafian follicles ଏବଂ ତାପରେ the cause the regeneration of the endometrium, ଏଣ୍ଡୋମେଟ୍ରିୟମର repair ହେଇଯାଇଥାଏ। ପରେ ପରେ these changes are brought about by ovarian and pituitary hormones, ଯାହା କଥା ମୁଁ ଅଲରେଡ଼ି କହିସାରିଛି ଯେ ଲ୍ୟୁଟିନାଇଜିଂ ହରମୋନ୍ ଆଉ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ଇନକ୍ରିଜ୍ କରନ୍ତି, ପିକ୍ରେ ପହଞ୍ଚନ୍ତି। ଏହି ସମୟରେ ଓଭୁଲେସନ୍ ହେଇଥାଏ। The LH and FSH are their peak in the middle of the cycle, ଯାହାକି ଡେ 14। ଡେ 14କୁ ଆମେ ଓଭୁଲେଟରୀ ଫେଜ୍ ବୋଲି କହିଥାଉ, ଓଭୁଲେଟରୀ ଫେଜ୍। ଦ ରିମେନ୍ସ, ଆଉ ଯାହା ରହିଗଲା ଗ୍ରାଫିଆନ୍ ଫଲିକଲରୁ, ଯେତେବେଳେ ଓଭ୍ୟୁମ୍ ବାହାରିଗଲା, ରିମେନ୍ସ ଗ୍ରାଫିଆନ୍ ଫଲିକିଲ୍ କି ଆମେ କର୍ପସ୍ ଲୁଟିୟମ୍ ବୋଲି କହିଥାଉ, which secrete progesterone, the maintenance of endometrium. ତାହେଲେ ପିଲା, ଇଏ ହେଉଛି ଆମର ମେନଷ୍ଟ୍ରୁଆଲ ସାଇକେଲ ବିଷୟରେ। ଆଉ ଟିକେ କଥା ରହିଛି। In the absence of fertilization, the corpus luteum degenerates, thereby causing the disintegration of the endometrium and the start of a new cycle. ଯଦି ଫର୍ଟିଲାଇଜେସନ୍ ନ ହୁଏ ତ ନୂଆ ସାଇକେଲ ଚାଲେ, ମୁଁ ବାରମ୍ବାର କହି ଚାଲିଛି। In human, menstrual cycle ceases, ceases ମାନେ ଷ୍ଟପ୍ ହୁଏ ହ୍ୟୁମାନ୍ କେସ୍ରେ, to operate at the age of 50। 50 ଇୟର୍ସରେ ଏହା ଷ୍ଟପ୍ ହେଇଯାଏ ବା ଆଉ ମେନଷ୍ଟ୍ରୁଆଲ ସାଇକେଲ ହୁଏ ନାହିଁ। ଏହାକୁ ଆମେ କ'ଣ କହୁ? ମେନୋପସ୍। ମନେ ରଖିବା, ମେନୋପସ୍ 50 ଇୟର୍ସରେ ହୁଏ। କେତେକ ବହି ଲେଖିଛନ୍ତି 45ରୁ 50 ଇୟର୍ସ ଭିତରେ ମଧ୍ୟ ହେଇଥାଏ। ତାପରେ ଆମେ ଫର୍ଟିଲାଇଜେସନ୍ ଆଣ୍ଡ ଇମ୍ପ୍ଲାଣ୍ଟେସନ୍କୁ ଯିବା। ତ ପିଲେ, ଫର୍ଟିଲାଇଜେସନ୍ କ'ଣ? ଫର୍ଟିଲାଇଜେସନ୍ କହିଲେ ଯେ ଆମେ ଜାଣିଛେ ଯେ ଅପୋଜିଟ୍ ଗ୍ୟାମେଟ୍ ଫ୍ୟୁଜ୍ ହେବା, ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ଫ୍ୟୁଜନ୍କୁ ଆମେ ଫର୍ଟିଲାଇଜେସନ୍ ବୋଲି କହିଥାଉ। During coitus, the semen is release in the vagina. Semen vagina ଭିତରକୁ ଯାଏ, passes through the cervix of the uterus and reaches the ampulla isthmus junction. Ampulla isthmus junction ଭିତରେ ଫଲୋପିଆନ୍ ଟ୍ୟୁବ୍ର ମୁଁ ଚିତ୍ରଟି ଦେଖାଇ ଦେଉଛି ଯେ କେଉଁ ଜାଗାରେ ହୁଏ। ଏଇଠି ତୁମେ ଲକ୍ଷ୍ୟ କର, ଏଇଟା ହେଉଛି ଯେ ବେଣ୍ଡିଂ ଜାଗାକୁ, ବେଣ୍ଡିଂ ପୋଜିସନକୁ ଆମେ କହିଥାଉଁ, ବେଣ୍ଡିଂ ପୋଜିସନକୁ ଆମ୍ପୁଲା କହୁ। ଇସ୍ଥିମସ୍, ଏଇ ଜାଗାଟା ହେଲା ଇସ୍ଥିମସ୍। ଇସ୍ଥିମସ୍ ଆଉ ଆମ୍ପୁଲା ମଝିରେ ଯଦି ଯାଇକି ପହଞ୍ଚି ଯାଇଥାଏ, ଗୋଟେ ଚିତ୍ର ଅଛି ବୋଧେ, ମୁଁ ଟିକେ ଦେଖିନି, ଏ ଚିତ୍ରରେ ବୋଧେ ସ୍ପଷ୍ଟ ହେବ, ଦେଖିବା। ହଁ, ଏଇଠି ତୁମେ ଲକ୍ଷ୍ୟ କର ପିଲେ, ଏଇଟା ହେଉଛି ଆମ୍ପୁଲା, ଏଇ ଜାଗାଟା ହେଉଛି ଆମ୍ପୁଲା, ଏଇଟା ହେଉଛି ଇସ୍ଥିମସ୍। ଏଇ ଜାଗାରେ ଯଦି ସ୍ପର୍ମ ସେଇ ଜାଗାରେ ପହଞ୍ଚେ, ଏଇ ଜାଗାରେ ପହଞ୍ଚିଥିବ ସ୍ପର୍ମ ଏବଂ ଏପଟେ ଓଭ୍ୟୁମ୍ ଯାଇ ସେଇ ଜାଗାରେ ପହଞ୍ଚେ ବା ସେକେଣ୍ଡାରୀ ଓସାଇଟ୍ ଯାହାକୁ କହୁଛ, ତାହେଲେ ଫର୍ଟିଲାଇଜେସନ୍ ହେବାର ସମ୍ଭାବନା ଅଧିକ ଥାଏ ଏବଂ ସେଇ ଜାଗାରେ ହିଁ ହେଇଥାଏ। ଏବେ ଆମେ ଯାହା ପଢ଼ୁଥିଲେ ସେଇଠି ପାଖକୁ ଯିବା। ତ ଲେଖା ହେଇଛି ଯେ ampullary isthmus junction of the fallopian ଟ୍ୟୁବ୍ରେ ଦୁଇଟା ଯାକ ଅପୋଜିଟ୍ ଗ୍ୟାମେଟ୍ ଯାଇ ସେଇଠି ଫ୍ୟୁଜନ୍ ହୁଅନ୍ତି। The process of fusion of the sperm and ovum is known as fertilization. ଆଚ୍ଛା, during fertilization, the sperm induce changes in the zona pellucida and block the entry of other sperms. This ensure that only one sperm fertilizes an ovum. ତ ଏଠି ତୁମେ ଲକ୍ଷ୍ୟ କର ପିଲେ ଯେ ୱାନ୍ସ ଗୋଟେ ସ୍ପର୍ମ ଓଭ୍ୟୁମ୍ ସହିତ ବା ସେକେଣ୍ଡାରୀ ଓସାଇଟ୍ ସହିତ ଫ୍ୟୁଜ୍ କରିଗଲେ ବା ଓଭ୍ୟୁମ୍ ସହିତ ଫ୍ୟୁଜ୍ କରିଗଲେ, ଅବଶିଷ୍ଟ ଏଇ ଯେଉଁ ଜାଗାଟା, ଏଇଟାକୁ ଲକ୍ଷ୍ୟ କର। ଏଠି ତ ଅନେକ ଗୁଡ଼ିଏ ସ୍ପର୍ମ, ଏଠି ଦେଖ, ଗୋଟେ ସେକେଣ୍ଡାରୀ ଓସାଇଟ୍ ପାଖରେ ପହଞ୍ଚି ଯାଇଛନ୍ତି ଅନେକ ଗୁଡ଼ିଏ ସ୍ପର୍ମ, କିନ୍ତୁ ଗୋଟିଏ ସ୍ପର୍ମ ଏଣ୍ଟ୍ରି କରୁଛି। ଏଇ ସ୍ପର୍ମଟି ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ, ଏଇ ସ୍ପର୍ମଟି ଏଣ୍ଟ୍ରି କରୁଛି, କଲା ପରେ ଏଇଠି ଗୋଟେ ଆବରଣ ଅଛି, ତୁମେ ଲକ୍ଷ୍ୟ କର। ଏଇ ଆବରଣଟା ଯାହାକୁ ମୁଁ ଅଧିକ ଗାଢ଼ କରି ଦେଖାଇ ଦେଉଛି, ଏ ଜୋନା ପେଲୁସିଡା ଲେୟାରଟା ପୁଣି ହେଇଯିବ, ଯାହାଫଳରେ ଅନ୍ୟ ଯେତେକ ସ୍ପର୍ମ, ଏଇ ଯେଉଁ ସ୍ପର୍ମ ହେଲେ, ଏ ସ୍ପର୍ମ ମାନେ ସବୁ ଆଉ ତା ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ।
ଅର୍ଥାତ୍ ଗୋଟିଏ ସ୍ପର୍ମ ହିଁ କେବଳ ଓଭ୍ୟୁମ୍ ଭିତରକୁ ଯାଇପାରିବ। The enzymatic secretion of the acrosome help the sperm enter the cytoplasm of the ovum. Acrosome ମନେ ରଖିବା, ଆକ୍ରୋଜମ୍। ତୁମେ ଯଦି ସ୍ପର୍ମର ଚିତ୍ରକୁ ମୁଁ ଦେଖେଇବି, ସ୍ପର୍ମର ଏଇଟା ହେଲା ହେଡ଼୍, ଏଇଟା ହେଉଛି ନ୍ୟୁକ୍ଲିୟସ୍, ତା ସାମ୍ନାରେ ରହିଛି ଆକ୍ରୋଜମ୍। ଆକ୍ରୋଜମ୍ରୁ ଗୋଟେ ଏନ୍ଜାଇମ୍ ସିକ୍ରେସନ୍ ହୁଏ, ଯାହାକୁ ଆମେ ସ୍ପର୍ମ ଲାଇସିନ୍ ବା ହାୟାଲ୍ୟୁରୋନିଡେଜ୍ ବୋଲି କହିଥାଉ। ଏ ଯେଉଁ ସ୍ପର୍ମର ଏଇ ଯେଉଁ ଏନ୍ଜାଇମ୍ଟା କ'ଣ କରେ ନା ପେନିଟ୍ରେସନ୍ କରାଏ ଓଭ୍ୟୁମ୍ର ଯେଉଁ ତିନୋଟି ସ୍ତର ଅଛି, କରୋନା ରେଡ଼ିଏଟା, ଜୋନା ପେଲୁସିଡା, ଭାଇଟାଲାଇନ୍ ମେମ୍ବ୍ରେନ୍, ତାକୁ ପେନିଟ୍ରେଟ୍ କରେ ବା ତାକୁ ଫଟେଇକି ତା ଭିତରକୁ ଯିବାରେ ସାହାଯ୍ୟ କରିଥାଏ। ତାହେଲେ ଆକ୍ରୋଜମ୍ ହିଁ ସେ କାମ କରିଥାଏ। ଆକ୍ରୋଜମ୍ ହେଉଛି ଯେ ସେଲ୍ ଭିତରେ ଯେଉଁ ଗଲ୍ଗି ବଡି, ଗଲ୍ଗି ବଡ଼ିଟା ଆକ୍ରୋଜମ୍ର ରୂପ ପରବର୍ତ୍ତୀ ସମୟରେ ନେଇଥାଏ। ସେ ଆକ୍ରୋଜମ୍ରୁ ହିଁ ସିକ୍ରେସନ୍ ହେଇଥାଏ ଏନ୍ଜାଇମ୍ ହାୟାଲ୍ୟୁରୋନିଡେଜ୍ ବା ସ୍ପର୍ମଲାଇସିନ୍, ଯାହାକି ପେନିଟ୍ରେସନ୍ କରେ ଓଭ୍ୟୁମ୍ ଭିତରେ, ଓଭ୍ୟୁମ୍ର ଆବରଣକୁ ଫଟେଇ ତା ଭିତରେ ପ୍ରବେଶ କରିବା ପାଇଁ ସମର୍ଥ ହୋଇଥାଏ। ତ ପିଲେ, the enzymatic secretion of the acrosomes help in sperm enter the cytoplasm of ovum. This causes the completion of meiotic division of secondary oocyte, polar body, ଯାହାକି ମୁଁ କହିସାରିଛି ଅଲରେଡ଼ି, ଯେଉଁ ଓଜେନେସିସ୍ରେ କହିସାରିଛି। ତ ଯେଉଁ ରେଷ୍ଟ ରହିଯାଇଥାଏ ଆମ ମେଓସିସ୍ ଟୁରେ, ଯାହା ରହିଯାଇଥାଏ, ଯେଉଁ ଜାଗାରେ ଆରେଷ୍ଟେଡ଼ ହେଇଯାଇଥାଏ, ମେଓସିସ୍ ଟୁ ବନ୍ଦ ହେଇଯାଇଥାଏ, ସେଇଟା ପୁଣି ଷ୍ଟାର୍ଟ ହେଇଯାଏ ଏବଂ ଯାହା ହେଉ ପରବର୍ତ୍ତୀ ସମୟରେ ovum to form a diploid zygote. ତ ସ୍ପର୍ମ ଆଉ ସ୍ପର୍ମର ନ୍ୟୁକ୍ଲିୟସ୍ ଏବଂ ହାପ୍ଲଏଡ୍ ନ୍ୟୁକ୍ଲିୟସ୍ ଅଫ୍ ଓଭ୍ୟୁମ୍ ଦୁଇଟା ଏକ ଫ୍ୟୁଜନ୍ ହୋଇ ଡାଇପ୍ଲଏଡ୍ ଜାଇଗୋଟ୍ ପ୍ରିପେୟାର କରନ୍ତି। ମାଇଟୋସିସ୍ ଷ୍ଟାର୍ଟ ଆଟ୍ ଜାଇଗୋଟ୍। ତାପରେ ଜାଇଗୋଟ୍ ବା ଯୁଗ୍ମଜରେ ମାଇଟୋସିସ୍ ଷ୍ଟାର୍ଟ ହେଇ ଗୋଟେ ସେଲ୍ରୁ ଦୁଇଟି, ପୁଣି ଚାରିଟି, ଆଠଟି, 16ଟି, ଏହିପରି ଭାବରେ ଅନେକ ଗୁଡ଼ିଏ ଡଟର ସେଲ୍ ପ୍ରସ୍ତୁତ ହେଇଥାଏ ଏବଂ ପ୍ରତି ସେଲ୍ମାନଙ୍କୁ ଆମେ ବ୍ଲାଷ୍ଟୋମିୟର ବୋଲି କହିଥାଉ। ତାହେଲେ ପିଲେ, ଏମିତି ଜାଇଗୋଟ୍ ଡିଭିଜନ୍ ହେବା କଥା ଆମେ ବୁଝିଲେ। ପରବର୍ତ୍ତୀ ତୁମେ ଲକ୍ଷ୍ୟ କର, ମୁଁ ଏଠି ଉଜେନେସିସ୍ ପ୍ରୋସେସଟା ଆଉ ଟିକେ ଚିତ୍ର ମାଧ୍ୟମରେ ଦେଖାଇ ଦେଇଛି ଯେ କହିଥିଲି କି ମେଓସିସ୍ ଟୁରେ ଆରେଷ୍ଟେଡ଼ ହେଇଥିଲା ବୋଲି। ଏଇଠି ଦେଖ, ଏଇଠି ଆରେଷ୍ଟେଡ଼ ହେଇଥିଲା ମେଓସିସ୍ ଟୁରେ, କିନ୍ତୁ ଯେତେବେଳେ ଏଇ ଜାଗାରେ, ତ ଏଇ ଜାଗାରେ ଆରେଷ୍ଟେଡ଼ ହେଇଛି, ଏଇ ଜାଗାରେ ରହିଛି। ଏଠି ଲକ୍ଷ୍ୟ କର, ଏଠି ସ୍ପର୍ମ ଭେଟିଲା ପରେ ଅବଶିଷ୍ଟ ଯେଉଁ ଡିଭିଜନ୍ ତାର ଷ୍ଟାର୍ଟ ହେଇଛି, ଅର୍ଥାତ୍ ଲାଷ୍ଟକୁ ସେକେଣ୍ଡାରୀ ଉସାଇଟ୍ ଏବଂ ତିନୋଟି ପୋଲାର ବଡ଼ି ସୃଷ୍ଟି ହେଇଛନ୍ତି। ଏ କଥା ମୁଁ କହିସାରିଲି। ଦେନ୍ ମୁଁ ତ ବର୍ତ୍ତମାନ ଯେ କହୁଛି କି ଫର୍ଟିଲାଇଜେସନ୍ ପରେ ଜାଇଗୋଟ୍ କେମିତି କ୍ଲିଭେଜ୍ ହେଉଛି। ଜାଇଗୋଟ୍ ତ ୱାନ୍ ସେଲ୍ ଡିଭାଇଡ଼ ହେଇଛି, ଏକରୁ ଦୁଇଟା ସେଲ୍ ହେଇଛି, ପରବର୍ତ୍ତୀ ସମୟରେ ଚାରିଟା ସେଲ୍, ଆଠଟା ସେଲ୍, 16ଟା ସେଲ୍, ଏଇ କ୍ରମରେ ବିଭାଜିତ ହେଇ ମଲବେରୀ ରୂପ ଯେତେବେଳେ ହେଇଥାଏ, ସେତେବେଳେ ତାକୁ ଆମେ ମୋରୁଲା ବୋଲି କହୁ। ମୋରୁଲା ହେଉଛି ଗୋଟେ ସଲିଡ଼ ବଲ୍, ପୁରା ସଲିଡ଼ ବଲ୍ର ଷ୍ଟ୍ରକ୍ଚର ଏବଂ ସେଥିରେ ସବୁ ଏମିତି ଗୋଲ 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 ବ୍ଲାଷ୍ଟୋମିୟର ସେଲ୍ ଗୁଡ଼ିକ ସବୁ ରହିଥାନ୍ତି। ପାଖାପାଖି 16ଟି ସେଲ୍ ପୁରା ଆରେଞ୍ଜ ହେଇ ରହିଥାନ୍ତି। ଆଚ୍ଛା, ତାପରେ ପିଲେ, ଏଇ ମୋରୁଲା ଭିତରେ ଗୋଟେ କ୍ୟାଭିଟି ଫର୍ମେସନ୍ ହେବ। କ୍ୟାଭିଟି, ଏଇ ଦେଖ, କ୍ୟାଭିଟି ଫର୍ମେସନ୍ ହେଇଛି ଆ ଭିତରେ। ମୁଁ ଟିକେ ଅଲଗା ଇଙ୍କ ନେଇଯାଉଛି। ଦେଖ, ରେଡ଼ ଇଙ୍କଟା। ଆ ଭିତରେ ଗୋଟେ କ୍ୟାଭିଟି ଫର୍ମେସନ୍ ହେଇଯାଇଛି। ଏଇ ଯେଉଁ କ୍ୟାଭିଟି ଫର୍ମେସନ୍ ହେଇଛି, ଏ କ୍ୟାଭିଟି ଫର୍ମେସନ୍ ପରେ ତାକୁ ଆମେ ବ୍ଲାଷ୍ଟୁଲା ବୋଲି କହିବା। ଦେନ୍ ଏ ବ୍ଲାଷ୍ଟୁଲା ଯାଇ ଡେଭଲପ୍ କରିବ। ଏଠି ଲକ୍ଷ୍ୟ କର, ଏଇ ୟୁଟେରସ୍ର କାନ୍ଥ ସହିତ ଲାଗିଯିବ ବ୍ଲାଷ୍ଟୁଲା। ସେତେବେଳେ ତାକୁ ଆମେ ବ୍ଲାଷ୍ଟୋସିଷ୍ଟ ବୋଲି କହିବା। ଏଇ ବ୍ଲାଷ୍ଟୋସିଷ୍ଟ ସେଠି ଏକ ପାରାସାଇଟ୍ ପରି ବଢ଼ିବାକୁ ଲାଗିବ। ଆଚ୍ଛା, ଏଠି କ'ଣ ଲେଖା ହେଇଛି ଦେଖିବା। ଦେଖ ପିଲେ, ଯେଉଁ ଜାଇଗୋଟ୍ ଡିଭିଜନ୍ ହେବ, ରିପିଟେଡ଼ଲି ଡିଭିଜନକୁ ଆମେ କ୍ଲିଭେଜ୍ ବୋଲି କହୁ। ଜାଇଗୋଟ୍ ରିପିଟେଡ଼ଲି ଡିଭିଜନ୍ ହେଲେ ତାକୁ ଆମେ କ୍ଲିଭେଜ୍ କହୁ ଏବଂ ଏକରୁ ଦୁଇ ସେଲ୍, ଦୁଇରୁ ଚାରି, ଚାରିରୁ ଆଠ, ଆଠରୁ 16 ସେଲ୍ ହେଲେ ତାକୁ ଆମେ ମୋରୁଲା ବୋଲି କହିଥାଉ, which continue to divide to form the blastocyst ପରିଣତ ହେବ।
The morula moves further into the uterus. Uterus ଭିତରକୁ ଧୀରେ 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 ମୋରୁଲା ଯିବାକୁ ଲାଗିବ, ଗଡ଼ି ଗଡ଼ି ଯିବାକୁ ଲାଗିବ। ଏଇଠି ତୁମେ ଲକ୍ଷ୍ୟ କର ଯେ ଏଇଠି ଦେଖ କେମିତି ଗଡ଼ି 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 ଆଗକୁ ଯାଉଛି। ମୁଁ ଟିକେ ଅଲଗା ଇଙ୍କ ନେଇଯାଉଛି, ଦେଖିବାକୁ ସୁବିଧା ହେବ। ଏ ଦେଖ ପିଲେ, କେମିତି ଆଗକୁ ଆଗକୁ ମୋରୁଲା ଗଡ଼ି ଗଡ଼ି ଚାଲିଛି। ଏଠି ଯିବା ପାଇଁ ଏଠି ସବୁ ସିଲିଏଟେଡ଼ ସେଲ୍ ମାନେ ଥାଆନ୍ତି ଓଭିଡକ୍ଟ ଭିତରେ। ସେସବୁ ଏମିତି ହଲନ୍ତି, ମାନେ ଏମିତି ସିଲିଏଟେଡ଼ ସେଲ୍ ଥିବେ, ଏଇଗୁଡ଼ାକ ସବୁ ହଲିବେ। ହଲିଲେ ଆସ୍ତେ ଆସ୍ତେ ମୋରୁଲା ଆଗକୁ ଆଗକୁ ବଢ଼ିବ, ଯାଇକି ଏଇଟା ହେଉଛି ୟୁଟେରସ୍, ସେଇ ୟୁଟେରସ୍ ଭିତରେ ପହଞ୍ଚିଯିବ। ଆଚ୍ଛା, ତାପରେ the cell in the blastocyst are arranged into the outer trophoblast and inner cell mass. The trophoblast get attached to the uterine endometrium. ତୁମେ ପିଲେ ଲକ୍ଷ୍ୟ କର ଯେ ଏଇଠି ସେଲ୍ ମାସ୍, ଆକୁ କୁହନ୍ତି ଇନର ସେଲ୍ ମାସ୍। ହଁ, ଇନର ସେଲ୍ ମାସ୍ ଏଇ ପାର୍ଟଟା ହିଁ ଏଣ୍ଡୋମେଟ୍ରିୟମ୍ ୱାଲ୍ ସହିତ କନେକ୍ସନ୍ ହେଇଯିବ। Trophoblast gets attached to the uterine endometrium and process is called implantation. ତୁମେ ଲକ୍ଷ୍ୟ କର ଇମ୍ପ୍ଲାଣ୍ଟେସନ୍କୁ। ଇମ୍ପ୍ଲାଣ୍ଟେସନ୍ ଅର୍ଥ ହେଉଛି ଲାଖିଯିବା। ଏଇଠି ଇମ୍ପ୍ଲାଣ୍ଟେସନ୍ ହେଇଛି। ଦେଖ, ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଜୁମ୍ କରିଦେଉଛି। ଦେଖ ଯେ ଏଇ ଯେଉଁ ଜାଗାଟା ଲାଗିଯାଇଛି, ଏଇ ଯେଉଁ ଜାଗା ଲାଗିଯାଇଛି, ମୁଁ ଆଉ ଟିକେ ସରୁ ପେନ୍ ନେଇଯାଉଛି, ଟିକେ ସୁବିଧା ହେବ। ହଁ, ଏ ଯେଉଁ ଜାଗା ଦେଖ, ଏଇଠି ଏଇ ଯେଉଁ ଜାଗା ତୁମେ ଦେଖୁଛ, ଏଇ ଯେଉଁ ଜାଗା ହେଉଛି ଇନର ସେଲ୍ ମାସ୍ ଏଇ ଜାଗାରେ ଅଛି ଏବଂ ଏଇଟା ହେଉଛି ଏଣ୍ଡୋମେଟ୍ରିୟମ୍ ୱାଲ୍। ସେ ପୁରା ବରିଡ୍ କରି ଆ ଭିତରକୁ ପୁରା ଖୋଳି ଖୋଳି ପଶି ପଶିକା ଯାଉଛି। କିଏ? ବ୍ଲାଷ୍ଟୋସିଷ୍ଟ ଆ ଭିତରକୁ ପଶି ପଶି ଯାଉଛି। ତେଣୁ ଆମେ କହିବା ପାରାସାଇଟ୍ ରୂପରେ ସେ ସେଠି ବୃଦ୍ଧି ପାଇବା। ଆ ଭିତରେ ପାରାସାଇଟ୍ ରୂପରେ ସେ ବୃଦ୍ଧି ପାଇବାକୁ ଲାଗିବ। ଧୀରେ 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 ଏମ୍ବ୍ରିଓର ଡେଭଲପମେଣ୍ଟ ହେବ। ଆଚ୍ଛା, ତାହେଲେ ଆମେ ଆଉ କ'ଣ ଲେଖା ହେଇଛି ଦେଖିବା ଯେ the cell in the blastocyst are arranged into an outer trophoblast and inner cell mass. The trophoblast get attached to the uterine endometrium, ଯାହା ମୁଁ ଦେଖାଉଥିଲି। ଆଚ୍ଛା, ତ and the process is called implantation. Implantation ଅର୍ଥ ହେଉଛି ଏଣ୍ଡୋମେଟ୍ରିୟମ୍ ୱାଲ୍ ସହିତ ଲାଗିଯିବା। କିଏ ଲାଗିଯିବ? ବ୍ଲାଷ୍ଟୋସିଷ୍ଟ ଲାଗିଯିବାକୁ ଆମେ ଇମ୍ପ୍ଲାଣ୍ଟେସନ୍ ବୋଲି କହୁ। This leads to pregnancy. Implantation ହେଲେ ପ୍ରେଗନାନ୍ସି ହେଇଗଲା ବୋଲି ଆମେ କହିବା। The inner cell mass gets differentiated to form embryo. ଯେଉଁ ସେଲ୍ ମାସ୍ ରହିଛି, ସେ ଧୀରେ ଧୀରେ ଡିଫରେଣ୍ଟିଏଟ୍ ହେଇଯିବ, ବିଭିନ୍ନ ଏମ୍ବ୍ରିଓନିକ୍ ଲେୟାରରେ ତାପରେ ପରେ ପରିଣତ ହେବ। ଇଏ ହେଉଛି ସେଇ ଚିତ୍ର ଯାହାକୁ ମୁଁ ବୁଝାଉଥିଲି। ଇଏ ହେଉଛି ୟୁଟେରସ୍, କେମିତି କେମିତି ଏଠି ଇମ୍ପ୍ଲାଣ୍ଟେସନ୍ ହେଇଛି ତୁମେ ତ ବୁଝିପାରିଲ। ଏବେ ଆମେ ଆଗକୁ ବଢ଼ିବା। ଦେଖ, ପ୍ରେଗନାନ୍ସି, ପାର୍ଚୁରିସନ୍ ଆଣ୍ଡ ଲାକ୍ଟେସନ୍ ବିଷୟରେ ବୁଝିବା। ଏବେ ପ୍ରେଗନାନ୍ସି କେତେବେଳେ ଆମେ କହିବା ନା ଆଫ୍ଟର ଇମ୍ପ୍ଲାଣ୍ଟେସନ୍। ଇମ୍ପ୍ଲାଣ୍ଟେସନ୍ ହେଲା ପରେ ବା କାନ୍ଥ ସହିତ ଲାଗିଗଲେ, ଏଣ୍ଡୋମେଟ୍ରିୟମ୍ ୱାଲ୍ ସହିତ ବ୍ଲାଷ୍ଟୋସିଷ୍ଟ ଆଟାଚମେଣ୍ଟ ହେଇଗଲେ ଆମେ ତାକୁ କହୁଛେ ଇମ୍ପ୍ଲାଣ୍ଟେସନ୍। ଇମ୍ପ୍ଲାଣ୍ଟେସନ୍ ହେଲା ମାନେ ପ୍ରେଗନାନ୍ସି ମଦର ହେଇଛନ୍ତି ବୋଲି କହିବା। The trophoblast form finger like projection. ପିଲେ, ଯେଉଁ ବ୍ଲାଷ୍ଟୋସିଷ୍ଟର ଯେଉଁ ଉପର ସ୍ତରଟି ରହିଥାଏ, ବ୍ଲାଷ୍ଟୋସିଷ୍ଟ ଏ ଯେଉଁ ଉପର ସ୍ତରଟି, ଏଇ ସ୍ତରଟି, ଏଇଠି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ବା କିଛି କିଛି ଏମିତି ସବୁ ପ୍ରୋଜେକ୍ସନ୍ ଆରମ୍ଭ ହେଇଯିବ, called chorionic villi, surrounded by the uterine tissue and maternal blood. ମୁଁ ସେଇଠି ଏ ଚିତ୍ରରେ ତୁମକୁ ଭଲକି ଦେଖାଇ ଦେଉଛି ଯେ କେମିତି ସେ ଲାଗିକି ରହିଛି। The chorionic villi and the uterine tissue get integrated to form the placenta. ଆଚ୍ଛା, ଦେଖ, ଏଠି ଦେଖ ଯେ କେମିତି ଏ ତ ୟୁଟେରସ୍, ଇଏ ହେଲା ୟୁଟେରସ୍, ଏ ହେଲା ୟୁଟେରସ୍, ଏ ୟୁଟେରସ୍, ୟୁଟେରସ୍ର ଏଣ୍ଡୋମେଟ୍ରିୟମ୍ ଲେୟାର, ଏଣ୍ଡୋମେଟ୍ରିୟମ୍ ଲେୟାର ଏଠି। ଆଚ୍ଛା, ଟିକେ ଲିଭେଇ ଦେଉଛି। ଏଠି ଦେଖ ଯେ ଏଇ ଯେଉଁ ଗୁଡ଼ିକ ତୁମେ ଦେଖୁଛ, ଏଇମାନେ ସବୁ, ଏଇମାନେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ହେଇକି ଲାଗି ରହିଛନ୍ତି। ପରବର୍ତ୍ତୀ ସମୟରେ ତାକୁ ଆମେ କହୁଛେ ପ୍ଲାସେଣ୍ଟା, ପ୍ଲାସେଣ୍ଟା କହୁଛେ। ପ୍ଲାସେଣ୍ଟା ଜରିଆରେ ୟୁଟେରସ୍ର କାନ୍ଥ ସହିତ ଏମ୍ବ୍ରିଓ ଲାଗି ରହିଥାଏ। ଟିକେ ଭଲ କି ତୁମେ ଲକ୍ଷ୍ୟ କର। ଏଠି ମୁଁ କେତେ ଗୁଡ଼ିଏ କଥା ତୁମକୁ ଦେଖାଇ ଦେଉଛି, ଚିହ୍ନେଇ ଦେଉଛି, ଯାହାକି ଗୋଟେ କନଫ୍ୟୁଜ୍ ଆମ ମନ ଭିତରେ ଥାଏ। ଏଠି ତୁମେ ଦେଖ, ପ୍ଲାସେଣ୍ଟାରୁ ଗୋଟିଏ ସରୁଆ ନଳୀ ବାହାରିଛି। ଗୋଟେ ଜୁମ୍ କରିଦେଉଛି ଚିତ୍ରକୁ। ପ୍ଲାସେଣ୍ଟାରୁ ଗୋଟିଏ ସରୁଆ ନଳୀ ବାହାରିଛି। ଏ ସରୁଆ ନଳୀ, ଏ ନଳୀଟି ଏମିତି ଯାଇଛି। ମୁଁ ସବୁ ଲିଭେଇ ଦେଇ ଆଉ ଥରେ ଦେଖାଇ ଦେଉଛି, ଦେଖ। ଦେଖ, ଇଏ ହେଲା ପ୍ଲାସେଣ୍ଟା। ଏଇଠି ଗୋଟେ ସରୁଆ ନଳୀ ବାହାରିକି ଯାଇଛି, ଶିଶୁର ନାଭି ସହିତ କନେକ୍ସନ୍ ହେଇଛି। This cord is known as umbilical cord. ଏଇ କର୍ଡ଼କୁ ଆମେ କହୁ ଅମ୍ବେଲିକାଲ କର୍ଡ଼। ଆଚ୍ଛା, ତାହେଲେ ଅମ୍ବେଲିକାଲ କର୍ଡ଼କୁ ଆମେ ଚିହ୍ନିଲୁ। ଇଏ ତ ହେଉଛି ଆମର ଏମ୍ବ୍ରିଓ। ଏମ୍ବ୍ରିଓ ଉପରେ କିଛି ତରଳ ପଦାର୍ଥ ରହିଛି, ଯାହାକୁ ଆମେ ଆମନିଓଟିକ୍ ଫ୍ଲୁଇଡ଼ ବୋଲି କହୁଛେ। ସେ ଏମ୍ବ୍ରିଓକୁ ଆମେ ଫୋଏଟସ୍ ବୋଲି କହୁଛେ। ଆଚ୍ଛା, ଏ ତ ଫଲୋପିଆନ୍ ଟ୍ୟୁବ୍ ଏବଂ ତା ଉପରେ ଆଉ ଗୋଟେ ସ୍ତର ଅଛି, ତାକୁ ଆମେ ଆମନିଅନ୍ ବୋଲି କହୁଛେ। ତାହେଲେ ଏସବୁ କଥାକୁ ଆମେ ବୁଝିଲେ, ଅମ୍ବିଲିକାଲ କର୍ଡ଼କୁ ବୁଝିଲେ, ଇଏ ସେର୍ଭିକ୍ସ, ୟୁଟେରସ୍ର ସେର୍ଭିକ୍ସ, ଇଏ ତ ଗୋଟେ ଡିଷ୍ଟେନ୍ସିବଲ୍ ଟ୍ୟୁବ୍ ଭାଜାଇନା। ଆଉ ଆଚ୍ଛା, କ'ଣ ଆଉ ଲେଖିଲା ଦେବୁ ଦେଖିବା। The chorionic villi and uterine tissue get integrated to form placenta, which help in supplying the developing embryo with oxygen and nutrients and is also involved in the removal of wastage. ତାହେଲେ ପ୍ଲାସେଣ୍ଟା କ'ଣ କରେ? ମଦର ଯେଉଁ ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତି, ଅକ୍ସିଜେନ୍ ଗ୍ରହଣ କରନ୍ତି, ଏହା ଶିଶୁକୁ ଯୋଗାଇ ଦିଏ, ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଯୋଗାଇ ଦିଏ, ଅକ୍ସିଜେନ୍ ଯୋଗାଇ ଦିଏ ଏବଂ ରିମୁଭ୍ କରିଥାଏ ୱେଷ୍ଟ ମ୍ୟାଟେରିଆଲ୍। ଶିଶୁ ଶରୀର ଭିତରେ ଯାହା ଅଦରକାରୀ ପଦାର୍ଥ ସୃଷ୍ଟି ହେଉଛି, ତାକୁ ରିମୁଭ୍ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। The placenta is connected to the embryo by umbilical cord. ମୁଁ ଅଲରେଡ଼ି ଅମ୍ବେଲିକାଲ କର୍ଡ଼କୁ ଦେଖାଇ ସାରିଛି। The placenta act as an endocrine gland also. ଏଇ କଥାଟା ମୁଁ କହିନଥିଲି। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପରି ମଧ୍ୟ ପ୍ଲାସେଣ୍ଟା କାମ କରିବ। ଅର୍ଥାତ୍ ଏହା human chorionic gonadotrophins, HCG hormone prepare କରିଥାଏ, ଯାହାକି ମଦରଙ୍କ ୟୁରିନ୍ରେ ଆସେ। ଏଇ ୟୁରିନ୍କୁ ଆମେ ଟେଷ୍ଟ କଲେ ଜାଣିପାରୁ ମଦର ପ୍ରେଗନାନ୍ସି ହେଇଛନ୍ତି ବୋଲି। ଏଟା ହେଉଛି HCG, human chorionic gonadotrophins, ଯାହାକି ଏ ମଦରଙ୍କ ୟୁରିନ୍ ଟେଷ୍ଟ କଲେ ଆମେ ଜାଣୁ ଯେ ମଦର ପ୍ରେଗନାନ୍ସି ଅଛନ୍ତି କି ନାହିଁ। ଯଦି ସେ ତାଙ୍କର ଫେଲ୍ କଲେ, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଆଉ ହେଲାନି, ତାହେଲେ ନିଶ୍ଚୟ ଭାବରେ ଯେ ଫର୍ଟିଲାଇଜେସନ୍ ହେବାର ଆମେ ଅନୁମାନ କରିବା ଏବଂ ମଦରଙ୍କର ୟୁରିନ୍ରେ HCG hormone ଆସିବ, ସେଇଟା କିଟ୍ ମାଧ୍ୟମରେ ଆମେ ଜାଣିପାରିବା। ଆଚ୍ଛା, human placental lactogen, estrogen, progesterone and relaxin, ଏସବୁ ହରମୋନ୍ ପ୍ଲାସେଣ୍ଟା କ୍ଷରଣ କରିଥାଏ। ଆଉ ଥରେ ପିଲେ, ପ୍ଲାସେଣ୍ଟା କ'ଣ କ'ଣ କ୍ଷରଣ କରେ? କେଉଁ ହରମୋନ୍ ସବୁ ପ୍ଲାସେଣ୍ଟା କ୍ଷରଣ କରେ? HCG, human chorionic gonadotrophins, lactogen, estrogen, progesterone, relaxin, ଏସବୁ ହରମୋନ୍କୁ କ୍ଷରଣ କରିଥାଏ placenta. These hormones support fetal growth. ହଁ ପିଲେ, ଏଠି ଆଉ ଗୋଟେ କଥା ମୁଁ କହିବି। ପ୍ଲାସେଣ୍ଟା ହେଉଛି partly maternal and partly fetus, ମାନେ ଭ୍ରୂଣର କିଛି ଭାଗ ପ୍ଲାସେଣ୍ଟା ଏବଂ ମଦରଙ୍କର ମଧ୍ୟ କିଛି ଭାଗ ରୂପେ ସେ କାମ କରେ। ଏ ଯେଉଁ ହରମୋନ୍ ସବୁ ନାଁ ମୁଁ କହିଲି, these hormone support fetal growth and help in the maintenance of the pregnancy. ଆଚ୍ଛା, hormones like estrogen, progesterone, cortisol, prolactin, etcetera are increased several fold in the maternal blood. ଆଚ୍ଛା, immediately after implantation, the inner cell mass get differentiated into ectoderm, mesoderm, endoderm ସୃଷ୍ଟି ହୁଏ। ଏଇ ଡର୍ମ ଲେୟାରରୁ ଆମର ଡିଫରେଣ୍ଟ ପାର୍ଟ ସବୁ ସୃଷ୍ଟି ହେବ। This ability of inner cell mass is due to presence of multipotent cells called stem cells. ଅର୍ଥାତ୍ ସେଲ୍ ମାସ୍ ଭିତରେ ଏମିତି ସେଲ୍ ରହିଛନ୍ତି ଯିଏକି ଆମ ଶରୀରର ସବୁ ଅଂଶକୁ ତିଆରି କରିପାରୁଛନ୍ତି। ଏମିତି ସେଲ୍ମାନଙ୍କୁ ଆମେ ଟୋଟିପୋଟେନ୍ସି ସେଲ୍ ବା ଷ୍ଟେମ୍ ସେଲ୍ ବୋଲି କହିଥାଉ, ଯିଏକି ଆମ ଶରୀରର ବିଭିନ୍ନ ଅଂଶକୁ ପ୍ରିପେୟାର କରିପାରିବେ। ପିଲେ, ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମରୁ ଆମର ଡିଫରେଣ୍ଟ ପାର୍ଟସ୍ ଅଫ୍ ବଡ଼ିର ତିଆରି ହେଇଥାଏ। ଆଚ୍ଛା, ଆଉ କ'ଣ ଅଛି? Most of the major organ are formed at the end of 12 week of pregnancy. 12 week of pregnancy most of the major organs are formed. During the fifth month, the limbs, ଆମ ହାତ ଗୋଡ଼ ଆଙ୍ଗୁଠି and body hairs are formed। କେବେ ନା ପଞ୍ଚମ ମାସରେ। By the 24th week, 24 ସପ୍ତାହ ବେଳକୁ eyelids separate and eyelashes are formed। ଆଖି ପତା ଏସବୁ ସୃଷ୍ଟି ହୋଇଥାଏ। At the end of 9 months, the foetus is fully formed। 9 ମାସ ଶେଷ ବେଳକୁ ପୁରା ଫୋଏଟସ୍ ଫୁଲି ଫର୍ମଡ ହେଇଯାଇଥାଏ। ମାନେ ସେଥିପାଇଁ ଆମେ କହୁ ପାଖାପାଖି 270ରୁ 280 ଦିନ ଭିତରେ ଗୋଟେ ଶିଶୁଟି ଜନ୍ମ ନିଏ। ଦେଖ ପିଲେ, ମୁଁ ଏଠି ଗୋଟେ ଚିତ୍ର ଦେଖାଉଛି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟର। ଏଟା ଆଉ ଟିକେ ଭଲ ଲାଗିବ ଚିତ୍ରଟା ଦେଖିଲେ ଜାଣିପାରିବ, ଗୋଟେ କ୍ଲିଅର କଥା ଆସିବ ମନ ଭିତରକୁ। ଦେଖ, ଫର୍ଟିଲାଇଜେସନ୍ ହେଇଛି ଏଠି, ଫର୍ଟିଲାଇଜେସନ୍ ହେଇଛି, ତାପରେ ଟୁ ସେଲ୍ ଷ୍ଟେଜ୍। ଫର୍ଟିଲାଇଜେସନ୍ ତ ଗୋଟିଏ ସେଲ୍, ତାପରେ ମାଇଟୋସିସ୍ରେ ଦୁଇଟା ହେବ, ଚାରି ସେଲ୍, ଆଠ ସେଲ୍, 16 ସେଲ୍ ହେଲା ପରେ ମୋରୁଲା କହିବା। ମୋରୁଲା ଭିତରେ କ୍ୟାଭିଟି ଫର୍ମେସନ୍ ହେଇଛି, ତାକୁ ବ୍ଲାଷ୍ଟୁଲା କହିବା ବା ବ୍ଲାଷ୍ଟୋସିଷ୍ଟ ବୋଲି କହିବା, ଯାହାକି ଏଣ୍ଡୋମେଟ୍ରିୟମ୍ ୱାଲ୍ ସହିତ ଲାଖିଯିବ। ତାପରେ 4 ସପ୍ତାହର ଏ ଫୋଏଟସ୍କୁ ଦେଖ, 10 ସପ୍ତାହର ଫୋଏଟସ୍, ଆଉ ଟିକେ ଛୋଟ କରିଦେବା। ଏଇଟା ହେଉଛି 16 week, 16 week, 20 week, 20 ୱିକ୍ର ଫୋଏଟସ୍କୁ ଆମେ ଲକ୍ଷ୍ୟ କରିବା। ଏମିତି ପାଖାପାଖି ଆମେ 9 ମାସ ପରେ ବା 270ରୁ 280 ଦିନ ପରେ ଆମେ ଜନ୍ମ ନେବା। ଏ ଜନ୍ମ ନେବାକୁ ଆମେ ପାଚୁରିସନ୍ ବୋଲି କହୁ। ପାଚୁରିସନ୍ ଆଣ୍ଡ ଲାକ୍ଟେସନ୍ ଶେଷ କଥା ଆମେ ପଢ଼ିବା। Human pregnancy has the duration of 9 months. This duration is called gestation period. ପାଖାପାଖି ଗେଷ୍ଟେସନ୍ ପିରିୟଡ଼ ପଡ଼େ। Human gestation period is 270 to 280 days. Different animal having gestation period different ଅଛି। ଆଚ୍ଛା, at the end of this period, vigorous uterine contraction, ୟୁଟେରସ୍ର କାନ୍ଥ କଣ୍ଟ୍ରାକ୍ଟ କରିବ ଏବଂ delivery of the foetus, foetus delivery ହେବ ବା ୟୁଟେରସ୍ର ଯେଉଁ ସେର୍ଭିକ୍ସ ଅଛି, ସେର୍ଭିକ୍ସ ଦେଇ ପଦାକୁ ଚାଲି ଆସିବ, ଭାଜାଇନା ଦେଇ ପଦାକୁ ଆସିବ। This process is called parturition. Parturition ମାନେ delivery of the foetus. Parturition is a neuro endocrine mechanism. Mother ଚାହିଁକି, ମଦର ନିଜ ଇଚ୍ଛାରେ ସେ କଥା କରିପାରିବେନି। ଏଇଟା ଗୋଟେ ଅଟୋମେଟିକ୍ ପ୍ରୋସେସ୍। ଆମ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ନିର୍ଦ୍ଦେଶ ଆସିଲେ ସେଇ ମେକାନିଜିମ୍ ଦ୍ୱାରା ହିଁ କଣ୍ଟ୍ରାକ୍ସନ୍ ହେବ ୟୁଟେରସ୍ର କାନ୍ଥ, ସେ ରିଲାକ୍ସେସନ୍ ହେବ, କଣ୍ଟ୍ରାକ୍ସନ୍ ହେବ, ମଦର ଗୋଟେ ପେନ୍ ଫିଲ୍ କରିବେ ଏବଂ ଧୀରେ ଧୀରେ ଗୋଟେ foetus and placenta which produce the fetal ejection reflex action ଏବଂ ସେଠି ଇଜେକ୍ସନ୍ ହେବ ଏବଂ ୟୁଟେରସ୍ କାନ୍ଥ ଗୋଟେ ଫୋର୍ସ ପକାଇବ ଫୋଏଟସ୍ ଉପରେ, ତେଣୁ ଫୋଏଟସ୍ ବାହାରକୁ ବାହାରି ଆସିବ। This cause the release of oxytocin from the pituitary, which cause stronger uterine contraction. ପିଲେ, ଏ ସମୟରେ ଗୋଟେ ହରମୋନ୍ ବି କାମ କରିବ, ଅକ୍ସିଟୋସିନ୍ ହରମୋନ୍। ଆମେ ଜାଣିଛୁ ଅକ୍ସିଟୋସିନ୍ ହରମୋନ୍ ସନ୍ତାନ ପ୍ରସବରେ ସାହାଯ୍ୟ କରିଥାଏ। ଯେତେବେଳେ ଫୁଲି ଡେଭଲପଡ ଏମ୍ବ୍ରିଓ ହେଇଯାଏ, ସେ ପିଟ୍ୟୁଟାରୀ ଗ୍ଲାଣ୍ଡ, ପୋଷ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରଣ ହୁଏ, ଯାହାକି ଷ୍ଟ୍ରଙ୍ଗର ୟୁଟେରାଇନ୍ କଣ୍ଟ୍ରାକ୍ସନ୍ କରିଥାଏ ଏବଂ ୟୁଟେରସ୍ର କଣ୍ଟ୍ରାକ୍ସନ୍ ଯୋଗୁଁ ଫୋଏଟସ୍ ବାହାରକୁ ବାହାରି ଆସିଥାଏ, ଯାହାକୁ ଆମେ ପାର୍ଚୁରିସନ୍ ବୋଲି କହିଥାଉ। This lead to the expulsion of the baby along with placenta. Expel ହେଇକି ବେବି ବାହାରକୁ ବାହାରି ଆସେ, ପ୍ଲାସେଣ୍ଟା ମଧ୍ୟ ବାହାରକୁ ବାହାରି ଆସେ। During pregnancy, the mammary glands undergo differentiation. ତାପରେ ମାମାରି ଗ୍ଲାଣ୍ଡର ମଧ୍ୟ ପରିବର୍ତ୍ତନ ହୁଏ and milk is produced during the end of the pregnancy. Milk production ହୁଏ। The milk produced during the first few days of lactation is known as colostrum. First milk କହନ୍ତି colostrum. It is rich with vitamin A ଏବଂ ଏଥିରେ ବହୁ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ରହିଛି, ଇମ୍ୟୁନୋ ପାୱାର ଅଧିକ ଅଛି। It contains several antibodies that aid the newborn developed resistance. ଏମିତି କୋଲୋଷ୍ଟ୍ରମକୁ ଛୋଟ ଶିଶୁକୁ ଦେଲେ ତା ବଡ଼ିରେ ଆଣ୍ଟିବଡି, ରେଡ଼ିମେଡ଼ ଆଣ୍ଟିବଡି ମଦରଙ୍କ ପାଖରୁ ଶିଶୁ ପାଖକୁ ଆସିଥାଏ, ଯାହାକି ବିଭିନ୍ନ ବ୍ୟାକ୍ଟେରିଆଙ୍କ ଆଟାକରୁ ଶିଶୁକୁ ରକ୍ଷା କରିଥାଏ। Thank you ପିଲାମାନେ।
ଯେ ମୁଁ ଆଶା ରଖୁଛି ଯେ ନିଶ୍ଚିତ ଭାବରେ ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହା ନିଶ୍ଚୟ ଉପାଦେୟ ହେବ ଏବଂ ତୁମେ ଏଇ ସର୍ଟ ଭିଡ଼ିଓରେ ତୁମେ ଯାହା ଯାହା ପଢ଼ିଥିଲ ଏହା ବୋଧହୁଏ ମନେ ପକାଇ ପାରିବ। ଯଦି କିଛି ଆବଶ୍ୟକ ହୁଏ, କମେଣ୍ଟ ବକ୍ସରେ ଲେଖିଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ତୁମ ପାଖକୁ ସେୟାର କରିବି। ସମସ୍ତଙ୍କୁ ଧନ୍ୟବାଦ।